ଶଳା ଚୋର ଭାବି ସେଠୁ ଗାଁ ଲୋକ ଯଦି।
ଛାତ ଉପରୁ ବାଟ ଅଛି।
ଏ କି ରେ ପାରା?
ଏ ଏ ପାରା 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 ପାରା।
ଏଟା ସପନି ରେ ପୁଅ।
ଏ ଭାଇ।
ସପନି। ଛାନିଆ ନୁହଁରେ, ମୁଁ କହୁଛି ଗୋଟେ।
ଏବେ ଆମେ ଏଟା ନୂଆ, ସବୁ ନୂଆ ବାହାଘର ହେଇଥିଲା ରେ।
ମୁହଁରେ ଲାଗିଗଲା ରେ।
ସବୁଠି ବାହାଘର ଲେଖା ହେଇଛି ସବୁଠି।
କଣ ଲେଖା ହେଇଛି? ବାବୁଲା।
ଦେଖି ଉଠିଲୁ, ଶୁଭ ବିବାହ ବାବୁଲା ଜାନକୀ।
ଭାଗ୍ୟବାଲା ବବୁଲ ଲେଖା ହେଇନି।
ଏଇ ଘରର ସବୁ ମାନେ କବାଟ କବାଟି କଣ କହୁଛୁ ରାଖି?
ଶଳା, ଏଇ ଭିତରେ
ଜୟ ଜଗନ୍ନାଥ ମହାପ୍ରଭୁ, ତମେ ହିଁ ସାହା ଭରସା ହେ।
ଜୟ ଜଗନ୍ନାଥ।
ଥାଉ, ହେଇଯିବ ଏତିକି। କିଏ କିରେ ତୁ? ତତେ କିଏ ରଖିଲା ଏଠି? ଦେଖି ଆଇଲୁ, ତୁ ତ ସବୁ ଦେଖିଥିଲୁ, ମୁଁ କୁଆଡ଼େ ଯାଉଛି। ହଉ ତୁ ଚାଲେ, ତତେ ବି ମୁଁ ମୋ ସହିତ ନେଇକି ଯାଉଛି। ଆଉ ମୁଁ ଏବେ ପଳେଇ ଆସିଲି, ଗାଡ଼ି ନେଇକି ଯାଉଛି। କୁଆଡ଼େ ଯାଉଛି ସେଇଟା ଆପଣ ବହୁତ ଜଲ୍ଦି ଜାଣିଥିବେ। ଆଉ ଯେମିତିକି ଏଇ, ହଁ ହଁ, ଚାଲ ଆରାମସେ। ଆଉ ଯେମିତିକି ଭାଇ, ବହୁତ ଟାଇମ୍ ହେଲା ମୁଁ ଆପଣମାନଙ୍କୁ ଗୋଟେ ବି ବ୍ଲଗ ଦେଇନି। ଆଜି ଗାଁକୁ ମୁଁ ବାହାରିଛି, ଆଗୁଆ କହିଦେଉଛି। ତ ସେଥିପାଇଁ ଭାବିଲି ନାହିଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ଟେ, ସୁନ୍ଦର ବ୍ଲଗ୍ଟେ ଆପଣମାନଙ୍କୁ ଦେଇଦେବା। ଜାଣିନି ଆଗକୁ କ'ଣ ହେବ କ'ଣ ନାହିଁ, ବଟ୍ ମୁଁ ଏବେ ବାହାରି ପଡ଼ିଛି ମୋ ସଫରରେ ଆଗକୁ। ମୁଁ ଏବେ ଅଛି ଭୁବନେଶ୍ୱରରେ, ଯିବି ଗାଁକୁ। ମୁଁ ଏକା ବି ଯାଉନି, ମୋ ସହିତ ଆଉ ଜଣେ ଯିବ। କିଏ ଯିବ ସେଇଟା ଆପଣମାନେ ବହୁତ ଜଲ୍ଦି ଦେଖିବା ପାଇଁ ପାଇଯିବେ। ଆଉ ଟ୍ରାଫିକ୍ ବହୁତ, ଏବେ ଭିଡ଼ିଓ କରିବାନି, ପରେ କଥା ହେବା। ଏବେ ମୁଁ ଆସିକି ଫାଇନାଲି ପହଞ୍ଚିଗଲି। କେଉଁଠି ପହଞ୍ଚିଲି ଚାଲନ୍ତୁ, ବେଲ୍ଟା ମାରିଲା ପରେ ହିଁ ଆପଣମାନେ ଜାଣିପାରିବେ। ଦେଖିବା କିଏ ଡୋରଟା ଖୋଲୁଛି।
କିଏ?
କିଏ ନୁହଁ, ଖୋଲେ। କିଏ ପଚାରୁଛି? କ'ଣ ଚୋର ଆସୁଛି ନା କ'ଣ ବା? ଖୋଲେ ରେ। ଭଲ ଅଛୁ?
ହଁ।
ରେଡି?
ହଁ, ରେଡି।
ଯିବା ପାଇଁ? ଆଉ ଦିଦି କାଇଁ? ଏଇ କ'ଣ ଚାଲିଛି ରେ? କ'ଣ କରୁଛ ଆଜି?
ଆଜି ହବ ଭାତ ଡାଲି। ଭାତ ହେଇସାରିଲାଣି, ତା ସହିତ ହବ ମସଲା ଦେଇକି।
କୁନ୍ଦୁରୁ। କୁନ୍ଦୁରୁ।
ବଟ ମୁଁ ତ ଖାଇବିନି।
ଆସିଲେ ଖାଇବ ଆଉ।
ରୋଜି, ତୁ ବି ଖାଇବୁନି ତ? ଆମେ ପଳେଇବୁ ରେ ଗାଁକୁ ଏବେ, ଚାଲ।
ଆଉ କହିଲିନି, ରୋଷେଇ କରିଦେଇଥିଲି ଆଉ ଫ୍ରିଜରେ ରଖିଦେଉଛି, ଆସିଲେ ଖାଇବ।
ହଉ, ଠିକ ଅଛି।
ଖାଇଦେଇଛି, ଆସିଲେ ଖାଇବ।
ହଉ, ତୁ ପ୍ୟାକିଂ କରିଦେଇଛୁ ତ?
ହଁ।
ହଉ, ଚାଲ ଯିବା। ଆଉ ଯେମିତିକି ଏଥର ଡେଲି ଭିଡ଼ିଓ ଆଣିବି ମୁଁ ଆପଣମାନଙ୍କ ପାଇଁ। ଆଉ ଏଇ ଦୁଇଟା, ତମ ଦିନ କେମିତି କଟୁଛି କିରେ ଏଠି?
ବହୁତ ବଢ଼ିଆ ସେ କଟୁଛି ଏଠି।
ଖାଇ ପିଇ।
ହଉ, ଠିକ ଅଛି।
ଶୋଇ।
ହଉ, ଚାଲ ଯିବା ବାହାରେ, ଚାଲ। ସାମାନ ପ୍ୟାକ୍, ଯିବା ତ?
ହୁଁ।
ଚାଲ। ଆପଣମାନଙ୍କୁ ସକାଳେ କହିଥିଲି ମୁଁ ଯାଉଛି ଗାଁକୁ ବୋଲି, ରୋଜିକୁ ମଧ୍ୟ ନେଇକି ପଳେଇ ଆସିଥିଲି। ବଟ୍ ଗୋଟେ ମେଡ଼ିକାଲ କେସ୍ ଆସିଗଲା, ତ ସେଥିପାଇଁ ମୋତେ ଏବେ ମୁଁ ଆସିଥିଲି କିମ୍ସ ହସ୍ପିଟାଲ ପଟିଆ ପଟକୁ। ଏବେର ଟାଇମ୍ ହେଉଛି 4ଟା। ଆଉ ମୋ ପାଖରେ ତ ଆଉ ଗୋଟେ ଫୋନ୍ ନାହିଁ କି ମୁଁ ଘଣ୍ଟା ପିନ୍ଧେନି, ସେଥିପାଇଁ ଆପଣମାନଙ୍କୁ ଟାଇମ୍ ଦେଖେଇ ପାରୁନି। ଯେଉଁ ଗୋଟେ ଫୋନ୍ ଅଛି ସେଥିରେ ମୁଁ ଭିଡ଼ିଓ ବନଉଛି। ତ ଚାଲନ୍ତୁ ଏବେ ଘରକୁ ଯିବା, ଟାଇମ୍ ହେଇଗଲା ସନ୍ଧ୍ୟାବେଳେ। ଏବେ ଆମେ ଯିବା ଗାଁକୁ, ଆହୁରି ମଜା ଲାଗିବ, କାରଣ ଦିନ ବେଳେ ଆମେ ଖରାରେ ଯାଇଥାନ୍ତେ। ଏବେ ଥଣ୍ଡା ଥଣ୍ଡା ପାଗ, ଜ୍ୟାକେଟ୍ ପିନ୍ଧିକି ମଜା ଲାଗିବ, ଯିବା। ମୁଁ ବେଶୀ ଗପିବିନି, ଯିବା ଡାଇରେକ୍ଟ। ଚାଲନ୍ତୁ ଏବେ ଆମେ ଘରକୁ, ଘରଠୁ ରୋଜିକି ପିକଅପ୍ କରିକି ଯିବା ଆମେ ନୟାଗଡ଼। ଆଉ ଏବେ ମୁଁ ଘରକୁ ଆସିଲି, ରୋଜି ପୁଣି ଥରେ ରେଡ଼ି। ଟାଇମ୍ ଦେଖନ୍ତୁ 4ଟା 56। ଏଠି ମଧ୍ୟ ଘଣ୍ଟା ଲାଗିଛି। ଏଇଟା କେତିକିରେ? 45, କ'ଣ କିରେ? 4ଟା 45, 46, 47 ହେଇଛି, 10 ମିନିଟ୍ କମ୍ ଅଛି। ହଉ, ତ ଚାଲନ୍ତୁ। ଆଉ ଆପଣମାନେ ଭାବୁଥିବେ ରୋଜି ଆମ ଘରକୁ କେମିତି ଆସୁଛି, କ'ଣ ତା ରହସ୍ୟ କ'ଣ? ତ ରୋଜି, ଯଦି ତମର କ'ଣ ସେଇଟା କ'ଣ କ'ଣ କହୁନୁ ରୋଜି, ମୋର କ'ଣ ତ ଯାହା ବି ହଉ, ତ ଆପଣମାନେ ଭାବୁଥିବେ ସେ ଆମ ଘରକୁ କେମିତି ଆସୁଛି। ତ ସେସବୁର କୋଶ୍ଚିନ୍ର ଆନ୍ସର୍ ବହୁତ ଜଲ୍ଦି ମିଳିବ। ମୁଁ ଆପଣଙ୍କ ସହିତ ଆଟାଚ୍ ହେଇକି ରହିବି ଏଥର। ଏଥର ଡେଲି ବ୍ଲଗ୍ ଆସିବ। ଭିଡ଼ିଓ ଜମାରୁ ସ୍କିପ୍ କରିବେନି, ଡେଲି ଭିଡ଼ିଓ ଦେଖିବା ପାଇଁ ଟ୍ରାଏ କରିବେ। ଆଉ ଏବେ ଆମେ ସନ୍ଧ୍ୟାବେଳେ ବାହାରିବା କୁଆଡ଼େ? ଆଉ ଦେଖନ୍ତୁ, ମୁଁ ମାଛ ରଖିଥିଲି, ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ନା ନା, ଦେଖ, ଦେଖନ୍ତୁ ଏଇଟାକୁ ଦେଖନ୍ତୁ, ସେ ସାଇଡ଼୍ ହବ। ଆଉ ତାକୁ ହାତ ମାରିଲେ ସେ ସାଇଡ଼୍ ହବ। ଦେଖେ ଡରେ, ହଁ ଦେଖେ ପଡ଼ିଲା। କ'ଣ କିରେ, ସିଏ ତାକୁ ଖାଇଦେଉଛି ନା କ'ଣ? ଯା ଖୋଲେ ଖୋଲେ, ଡୋର୍ ଖୋଲେ। ସିଏ କିଛି କରିବନି ରେ। ତାପରେ ସନ୍ଧ୍ୟା ହେଇଯାଇଥିଲା, କିଛି ନା କିଛି ଖାଇବା ପାଇଁ ପଡ଼ିବ ଆମକୁ, ସେଥିପାଇଁ ଆମେ ରହିଗଲୁ। ଏଇଟା କ'ଣ ରସୁଲଗଡ଼ରେ ବିଶାଲ ପାଖରେ। ମୁଁ ଟିକେ ସୁପ୍ ପିଇବି। ତୋର କ'ଣ? ତାର ଟିକେ ମୋମୋ। ଆଉ ତା କଥା ତ ଆପଣମାନଙ୍କୁ ଶୁଭିବନି ବିନା ମାଇକ୍ରେ, ମାଇକ୍ ଲାଗିଲେ ହିଁ ତା କଥା ଶୁଭିବ। ଆଁ ନା, ଧନ୍ୟବାଦ। ନେ ଏ ରୋଜି, ତୁ ଏଠି ମୋମୋ ଖାଉଛୁ, ତୋ ପଛକୁ ନା କେତେ ମଶା, ଖାଲି ମଶା। ଦେଖ ଦେଖ ଦେଖ, କେମିତି ସାଲୁ ବାଲୁ ହଉଛନ୍ତି ଖାଲି। କେଜାଣି। ଏବେ ତ ମୁଁ ଅନ୍ଧାରରେ ଯାଉଛି, ଆଉ ରାସ୍ତାରେ ଗଲାବେଳେ ଭିଡ଼ିଓ କ'ଣ କରିବି? ବହୁତ ସାରା ଗାଡ଼ି ମଟର ଆସୁଛି। ତ ଚାଲନ୍ତୁ, ଯୋଉଠି ଯଦି କିଛି ଦେଖିବି ଦେଖେଇବି, ନହେଲେ ନାହିଁ। ଚାଲନ୍ତୁ, ମୁଁ କୋଉଠି ଆପଣମାନଙ୍କୁ ଦେଖାଉଛି। ଆଉ ଆରେ ଲେଖିବୁ ଏତେ ଚିପିଲୁ, ଟିକେ ଚିପୁନୁ।
ଚିପିକି ଲେଖେ।
ନାଇଁ ନାଇଁ ନାଇଁ।
ଏଇଟାକୁ ଚିପେ ମାରି।
ନାଇଁ, ମତେ କରେଣ୍ଟ ମାରିବ।
ଟିକେ ମାରୁନୁ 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 ମାରୁନୁ।
ମାର ମାର, ଟିକେ ମାର ଦେଖିଆ।
ତୁ ଆଗ ମାରେ, ମୁଁ
ମାରିଛି।
ତୁ ନା ତମେ? ମାରୁନୁ।
ମୁଁ ମାରିବିନି।
କଣ ପାଇଁ?
ମାରି।
ମତେ ବ୍ଲୁଟୁଥ ବଟା ଦେଲ।
କଣ?
ମାରିକି ତାପରେ।
ତୁ
କଣ କହୁଛି ସେ କଣ?
ହଁ, ସେ କଣ ଆଣୁଛି ଦେଖ। ନାଇଁ।
କଣ ହେଲା?
ଖୋଲିକି ମାରେ।
ନା ନା।
ମାଇଲା।
ଆଉଥରେ ଆଉଥରେ ଟିକେ ଆଉଥରେ।
ଗ୍ଲୋଭ୍ସ ରେ ମାଇଲା। ମିଛ କହୁଛି, ମିଛ।
ଦେଖି, ଏଇଟା କାଢିକି।
ନାଇଁ ନାଇଁ।
ଏଇଟା କାଢିକି ଗ୍ଲୋଭ୍ସ ତାକୁ ଟିକେ ଟିକେ ମାରୁଥିବ।
ନା, ସିଏ ରୋଲ କରୁଛି ତୋ ଆଗରେ, ତୁ କିଛି ଜାଣିପାରୁନୁ।
ହଁ, ମତେ ମାରୁଛି।
ମିଛ କହୁଛି।
ଆଉ ତାହେଲେ ଏଇଟା କାଢିକି, ଏଇଟା କାଢିକି ରୋଲ କରୁଛୁ।
ଗୁଡୁ ଦିଦିକି ଦେଲୁ, ଗୁଡୁ ଦିଦିକି ଦେ।
ବାବୁନା ମିଛୁଆଟା।
ମାରେ ମାରେ।
ସିଏ କିଏ ବସିକି ଠାକୁରଙ୍କୁ ଡାକୁଛି।
ଏଟା ଛାଡ଼, କରେ କରେ କରୁନୁ।
ବାଜିଗଲା।
କରୁନୁ।
ଏବେ ମୁଁ ଗାଁକୁ ପଳେଇ ଆସିଲି। ଦେଖିଲେ ତ, ଘରକୁ ଯାଇଥିଲି, ବାବୁନା ସହିତ ଟିକେ ସମୟ ଖେଳିଲୁ ଗୋଟେ କରେଣ୍ଟ ପେନ୍ରେ, ବଟ୍ ସିଏ ଜାଣିଥିଲା, ତାକୁ ଦଉଥିଲି, ସିଏ ନେଲାନି। ଆଉ ତାପରେ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଦେଖେଇବା। ଭାଇ, ବହୁତ ଡେଞ୍ଜର ଜାଗା। ଗୋଟେ ପ୍ଲାନ୍ ଅଛି, ସେମିତି କନଫର୍ମ ନାହିଁ ଯାଇ ହେବ କି ନାହିଁ, ମାନେ ଯିବୁ କି ନ ଯିବୁ। ଏବେ ଆମେ 2 ଜଣ ତ ଅଛୁ, ଆଉ 2-4 ଜଣ ପିଲା ଦରକାର। ଯଦି ମେଳି ହେଉଛନ୍ତି ଦେନ୍ ମୁଁ ଆପଣମାନଙ୍କୁ ନେଇକି ଯିବି ଗୋଟେ ବହୁତ ସୁନ୍ଦର ଜାଗାକୁ। ଆଉ ଏଇଟା ଦେଖନ୍ତୁ, ଆମ ପିଲା ବେଳର ମାନେ ସବୁଠୁ ଡରାବନି ଜାଗା, ଏ ମାନେ ଭୂତ ବରଗଛ। ମାନେ ଦେଖନ୍ତୁ କେତେ ଡରାବନା ବରଗଛଟା ଆମ ଗାଁରେ। ଯିବ ମାନେ ଏଇ ବରଗଛ ଦେଇକି ଦେଖନ୍ତୁ କେମିତି ଓହଳ ଅଛି। ଏଇ ଗଛ ଦେଇକି ତମକୁ ଯିବା ପାଇଁ ପଡ଼ିବ। ହାଡ଼ ବାଇଥିଲା କେତେ କ'ଣ। ମାନେ ଆମ ଗାଁର ମେଲାଣି ଦିଆଯାଏ ଏଇଠିକି ନା। ମେଲାଣି ମାନେ କ'ଣ କି, ପିଲାମାନେ ଯେତେବେଳେ ଆମେ ଟିକେ ଟିକେ ହେଇଥିଲୁ, ସେତେବେଳେ ଆମକୁ କହିବେ ତମ ଘରୁ ବାହାରନି। ସେ ଆଣିକି ଏଇ ଜାଗାରେ ମେଲାଣି ଦଉଥିଲେ। ଏଇ ଜାଗା ଦେଖନ୍ତୁ। ଆରେ କିଛି ଦେଖାଯାଉନି ରେ।
ରାତିରେ କେମିତି ଦେଖାଯାଉନି କି?
ରାତିକି ମୋବାଇଲ ଦିନ ବୋଲି। ଏଟା କଣ ସୂର୍ଯ୍ୟ ନା ଜହ୍ନ କହିଲୁ?
ଏଟା ତାରାଟା।
ଏ ତାରାଟା।
ବଡ ତାରାଟା।
ଆଉ ଏପଟେ ତାରା ନାହିଁ କି? ଏଠି ତାରା ବି ଅଛି ପୁଅ।
ଏଟା ଛୋଟ ତାରା ଗୁଡ଼ା।
ଆଉ ଏଇଟା କଣ? ଏଟା ସୂର୍ଯ୍ୟଟି?
ଚନ୍ଦ୍ର।
ଆମେ ଏଇନେ କେତେ କଥା କହିବା। ଏ ବାଲି ବାଲି ନଜର ହଟି ଦୁର୍ଘଟଣା ଘଟି। ଚାଲ ଆରାମସେ।
ପଢିଥାନ୍ତି ଆଜି ସକାଳେ ରହିବୁ।
ପଢିଥାନ୍ତୁ କଣ ପାଇଁ?
ସ୍ପିଡ ଧରିକି ପଳେଇ ଆଉଥିଲି, ସେ କାମ କରୁଥିଲେ ହର୍ନ ଆଜ୍ଞା, ସେ ଶୁଣୁନାହାନ୍ତି ବୋକା ଚୋଦା ଗୁରା।
ତୁ ଦେଖି ଯାଇ ଚଲେଇବୁ ନା ଆଉ।
ନୂଆ ନୂଆ ବୁଲେଟ ତ ସେ ଲାଗୁଛି।
ଆଉ ତାହେଲେ ଏବେ ମୁଁ ଆସିଛି ଆମ ସାଙ୍ଗ ଲିଷ୍ଟନ ଘରକୁ, କାରଣ ଏଠିକିନା ଆମର ଗୋଟେ ମିଟିଂ ଥିଲା। ଆରେ କଣ କିରେ ଏମିତି ଆସୁଛି?
ଇଏ ଲାଇଟ୍ ଆସୁନି, ପୁରା ଛୋଟ ବଡ ହଉଛି ଯୋଉ ଲାଇଟ୍, ଗୋଟେ ଫୋକସ୍ ଲାଇଟ୍।
ଆଣୁନୁ ଆଉ ଚାଲୁନ ଧରିକି ଆସିବୁ। ଆଉ ଭୂତ ନହେଲେ କେମିତି ଦେଖିବା? ଚାଲ ଯିବା। ଏ ଆମେ ଆଜି କୋଉଠିକି ଯାଉଛେ?
ନା, ଗୋଟେ ଭୂତ ଗାଁ ଅଛି।
ଗାଁ ନାଁ କଣ?
ଗାଁ ନାଁଟା କୋଉ ଗାଁ ନା?
ନାଇଁ, ମାର ଗୁଣ୍ଡୁରି ବାରି। ତ ସେଠିକିନା କ'ଣ ଅଛି ନା, ମୁଁ ଆପଣମାନଙ୍କୁ କହିଦଉଛି। ମାନେ ସେଠିକିନା ବହୁତ ଟାଇମ୍, ବହୁତ ବର୍ଷ ତଳେ ଗୋଟେ ମାନେ ବହୁତ ସାରା ଲୋକ, ଗୋଟେ ଗାଁ ଥିଲା ସେଇଟା, ବହୁତ ସାରା ଲୋକ ରହୁଥିଲେ। ତ ସେଠି ନା କ'ଣ ହେଲା ନା, ସମସ୍ତଙ୍କର କ'ଣ ଭୂତ ଆସିଲା ବା ଭୂତ ଥିଲା ସେଠିକିନା। ଯିଏ ବି ନୂଆ ବାହା ହଉଥିଲା ସେ ପୁଅ ମରିଯାଉଥିଲା। ତ ଏମିତି ବହୁତ ସାରା ପୁଅ ମରିଗଲେ। ତ ତାପରେ ସେ ଗାଁ ପୁରା ଶୂନ୍ୟ ହେଇଗଲା। ମୋର ଆଜି ପ୍ଲାନିଂ ଥିଲା, 5-6 ଘର ଥିଲେ। ମୋର ଆଜି ପ୍ଲାନିଂ ଥିଲା ଦିନ ବେଳେ ଆସିବି ବୋଲି, ବଟ୍ କିଛି କାମ ରହିଲା, ସେଥିପାଇଁ ମୁଁ ରାତି ହେଇଗଲା, ନହେଲେ ଦିନ ବେଳେ ଦେଖେଇଥାନ୍ତି। ମୁଁ ଆଜି ରାତିରେ ଦେଖାଉଛି। ଯଦି ଆପଣମାନେ କମେଣ୍ଟ କରିବେ, ଦିନ ବେଳେ ମଧ୍ୟ ସେ ଜାଗାକୁ ଦେଖେଇଦେବି। ଏବେ ରାତିରେ ଆମେ ଏବେ ସେଇ ଗାଁକୁ ଯାଉଛୁ। ମାନେ ଘର ଅଛି କିନ୍ତୁ ଲୋକ କେହି ରହୁନାହାନ୍ତି। କବାଟ ନାହିଁ କି ଝରକା ନାହିଁ, କିନ୍ତୁ ଘର ଅଛି, ଛାତ ଅଛି।
ଏ ଗାଁ ଯଦି ମୁଁ ବାହାରି ତାହେଲେ ମୁଁ ମରିଯିବି। ଏ ଗାଁ ଯଦି ମୁଁ ବାହାରି ତାହେଲେ ମୁଁ ମରିଯିବି।
ତୁ ଯଦି ବାହା ହେଇକି ସେଠିକି ଯାଇକି ରାତିରେ ରହିଥାନ୍ତୁ ମରିଯାଇଥାନ୍ତୁ। ଆମେ କେହି ବାହା ହେଇନେ ନା। ଆରେ ମୁଁ ତ ଅଧା ବାହା ହେଇଯାଇଛି, ମୋର କିଛି ହବନି।
ତୁ ସିନା ଅଧା ବାହା ହେଇଛୁ, ମୁଁ କେତେ।
ଚାଲନ୍ତୁ, ଆଉ ଅଫିବାନି, ଏଠୁ ଆମେ ବାହାରିବା। ଆମେ ଏବେ ଯାଉଛୁ। 1, 2, 3, 4, ଆଉ ଜଣକୁ ନିଆହବ, ଯିଏ ଆମର ମେନ୍ ଗୁରୁ, ସିଏ ରାଜା ବାବୁ ଯିବେ।
ଡରନ୍ତି ଅଧିକ।
ସିଏ ଅଧିକ ଡରେ, ସେମାନେ ରାତିରେ ବାହାରକୁ ବାହାରେନି। ତାକୁ ଆମେ ସେଠିକି ନେଇକି ଯିବୁ। ଆଉ ଏଇଠୁକୁ ନା ସେଇ ଜାଗାରେ କେତେ ଦୂର, କେତେ କିଲୋମିଟର?
20 କିଲୋମିଟର।
ଆଉ ରାତିର ଟାଇମ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଲାଇଭ୍, ଦେଖନ୍ତୁ, 9:43, 9:43, ମାନେ ରାତି 10ଟାରେ ଆମେ ବାହାରିଲୁ। ଚାଲନ୍ତୁ ଯିବା ସେ ଜାଗା ଉପରେ, ଆମେ କେତେଟାରେ ପହଞ୍ଚୁଛେ ସେ ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଚାଲ।
ଚାલો। ଆରେ ସବୁ ଲାଇଟ୍ ବନ୍ଦ କରିକି ପଳେଇ ଆସିଲ। କ୍ୟାମ୍ପିଂ ଟେଣ୍ଟଟା ନେଇକି ଆସ। ଆଜି ରାତିରେ ରହିବାଟି ଆମେ ସେଇଠି ଦେଖିବା ଭୂତ କ'ଣ ସତରେ ଅଛି ନା ନାହିଁ। କ୍ୟାମ୍ପିଂ ଟେଣ୍ଟ ମଧ୍ୟ ଆସିଗଲା। ଚାଲ ଯିବାରେ ପିଲେ। ନା, ଗାମୁଛା ଖଣ୍ଡ ଖଣ୍ଡ କିନ୍ତୁ ଧରିଥ, କାରଣ ଘୋରା ଘୋରି ହେବା ପାଇଁ କିଛି ନାହିଁ ଆମ ପାଖରେ। ଝାଡ଼ା ନେବେ, ଘୋରା ଘୋରି ହବୁନୁ। ମୋ ଚପଲ ତୁ କଣ ପିନ୍ଧିଛୁ? ତୁ କିଛି ଜାଣୁନା। ବ୍ଲାଙ୍କେଟ କୋ ବୋହିବୁ କହିଲୁ? ବ୍ଲାଙ୍କେଟ ଫ୍ଲାଙ୍କେଟ କିଛି ନିଅନି। ଏଠୁ କେତେ କିଲୋମିଟର ମତେ କହିଲୁ ଆଗ? 13 କିଲୋମିଟର ଆମ ଗାଁଠୁ।
ଯୋଉ ଘୋଷ୍ଟ ଲିଡର ହଣ୍ଟିଂ ଆପ୍ ଗୋଟେ ରହୁନି, ପେମେଣ୍ଟ ମାଗୁଛନ୍ତି।
ହଁ, ସେଇ ଆପ୍ଟା ଡାଉନଲୋଡ୍ କରୁନୁ, ସେଇ ଆପ୍ରେ ଦେଖିବା ଭୂତ। ପଇସା ବିନା ପଇସା ବାଲା ବି ଅଛି।
ବିନା ପଇସା ହେଇଟା ଅରିଜିନାଲ 700 କେତେ ଗୋଟେ ସବସ୍କ୍ରିପସନ ମାଗୁଛନ୍ତି। ମୁଁ ଦେଖିଛି ଗୋଟେ ଥର ଡାଉନଲୋଡ ମାରୁଥିଲି ଯେ।
ଏବେ ଦେଖୁନୁ, ଏବେ ଦେଖୁନୁ।
ଏବେ ଦେଖୁ, ଡାଉନଲୋଡ ପଇସା ଦେଖୁ, ମାଗିବେ ଦେଖୁ।
ଏଟା କଣ କିରେ?
ତେରା କିଛି ଦେଖେଇବୁନି।
ପ୍ଲେ ଷ୍ଟୋର ଆଡ଼େ ଦେଖି ଭୂତ, ଘୋଷ୍ଟ ହଣ୍ଟିଂ ଲେଖିପାରିବୁ ଟି?
କୋ ପାଠ ପଢିନି କିରେ?
କଣ କହୁଛୁ? କାହାକୁ ନେଇକି ଯିବୁ କହୁଛୁ? ଆରେ ହଁ ରେ, ବଢିଆ ସୁନ୍ଦରୀ ଏଠି ହେଇଛି। କେତେଟା ହବ ଅଛନ୍ତି ଏଥିରୁ?
ବୁଲୁଛନ୍ତି ତିନିଟା ହବ।
ଆରେ ତମକୁ ଶୀତ କରୁନି? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖୁନୁ। ହଁ ବା, ଥରୁଛି।
ଖାଇବ ଖାଇନି।
ଆଉ ତାକୁ ନେଇକି ଯାଉନୁ।
ନେଇକି ପଳେଇବା କି?
ଗୁଆ ନେଇକି ଯିବୁ, ତା ମା ଅଛି ଏଠିକି ନା, ତୁ ତାକୁ ନେଇକି ପଳେଇବୁ। ତାକୁ ନେଇକି ଗୋଟେ ଗରମ ଜାଗାରେ ଥୋଇଦେ। ଦେଖନ୍ତୁ ଆମ ଗାଁରେ କେମିତି ବାଦଲ ଚାଲୁଛି, ବାଦଲ ରାସ୍ତାରେ ବାଦଲ। ମାଲୋ ମାଲୋ ମାଲୋ।
ବନ୍ଧୁ ତୋର ସାଙ୍ଗ ତୁଟି ହେଲା।
ଏ ଆସୁନ ରାଜା ବାବୁ।
ସେ ଡରୁଛି ରେ, ଆମେ ଚାଲ ଯିବା।
ତମ ଆଖି ତ ଭୂତ ପରି ଦେଖାଯାଉଛି।
ଲାଇଟଟା।
ଆସୁନୁ।
କଳା କୁକୁର।
କିଏ ରଖିଛି? ଦେଖିଲେ ଦେଖିଏ, ସେ ବଢିଆ ହେଇଛି ତ।
ଭାଇ।
ଏ ଭାଇ, ଫିଟିଗଲାଣି, ଫିଟିଗଲାଣି।
ଅଣ୍ଡିରାଟାରେ।
ହଁ, ନେଇ।
ମିଟିଂ କରିଥିଲା ଆଣିକି।
ଆରେ, ଏଇଟା ବି ବଢିଆ ହେଇଛି, ଦେଖେ।
ନେଇକି ପଳେଇବା କି?
ନେଇକି।
ଏମିତି ପୁରେଇକି ନେଇକି ପଳେଇବା ଭିତରେ।
ଏ ତା ବୋଉ କହିଲାଣି, ଏତେ ରାତିରେ କୁଆ ଯିବ? ରାଜା, ଟିକେ ଛକଠୁ
କାଲି ପିଠା ଦିଆ ଆମର ଚାଲିଛି ପ୍ରୋଗ୍ରାମ, କିଏ ନେଇଯିବ କଣ?
ତୁ ଛକ ଟିକେ ଆଉନୁ। ଭିତରେ ପିନ୍ଧିଛୁ ନା ପିନ୍ଧିନୁ କିଛି?
ନାଇଁ, ମୁଁ ଏଇଠୁ ବଇଥିଲି, ଏଇନୁ ଯାଉଥିଲି ଶୋଇବାକୁ।
ତୋ ଭରସାରେ ଆମେ ଆଇଲୁ, ତୁ ଆମକୁ ଠକିଦେଲୁ ଏମିତି।
ଯିବୁନୁ?
ଆମ ସାଙ୍ଗ ତାହେଲେ ଆମେ ଯିବା, ଆମେ ଆମେ ଯିବେନି ସିଆଡ଼େ, ଏଇଠୁ ଯାଇକି ପଳେଇ ଆସିବା।
ନାଇଁ। ଛକ ନାଇଁ କି ସେ ପାଟନା।
ଆସେ। ଆରେ, ଭୂତ ତ ଖାଇବନି, ଆମେ ଅଛୁ, ଜଗିବୁ ତୋ ଚାରିପଟେ। କଣ ପାଇଁ ସେ ଯିବନି ମନା କରୁଛି। ତୁ କଣ ରାଖି ତାକୁ ରାଗିକି ଏମିତି ଅନେଇଛୁ? ରାଖି କାନ୍ଦି ପକେଇଲାଣି, କହୁଛି ସାଙ୍ଗ ଆସିବନି, ଆମେ ଯିବୁ ଏକୁଟିଆ। ହଉ ଆଉ।
ମୋର କିଛି ଅସୁବିଧା ନାହିଁ, ମୋର କିଛି ଅସୁବିଧା ନାହିଁ।
ତାହେଲେ
ଏକୁଟିଆ କହିଲେ ତୋର ମୋର ବି ଯିବା, ମୁଁ ଯିବି। ମୁଁ ଏକୁଟିଆ ବି ଯିବି ହେରି, ମୋର ଡର ବୋଲି କିଛି
ମନୋଜ, ତୁ?
ମୁଁ ଟିକେ ଦେଖିବି ଭୂତ କେମିତିକା।
ହାଁ?
ଟିକେ ଦେଖିବି ଭୂତ କେମିତିକା।
ରାଖି, ତୁ? ହାଁ?
ସେ ଯିବନି ପରା କହୁଛି।
ଯିବୁନୁ? ଦେଖନ୍ତୁ ସାଙ୍ଗ ସାଙ୍ଗ ଭିତରେ କେମିତି। ରାଜା, ତୁ ମନ ଦୁଃଖ କରିଦେଲୁ ଗୋଟେ ପିଲାର।
ମୁଁ ଖାଇ ମୁଁ ତା ତ ପ୍ରଥମରୁ ସକାଳୁ ମନା କରିଛି ଯିବିନି ବୋଲି।
ହଉ, ଆଜି ଦିନଟା ଆସ।
ନାଇଁ, ମୁଁ ଯିବିନି।
ଆଜି ଲାଷ୍ଟ।
ଆମର ତ ସବୁଦିନ ଲାଷ୍ଟ, ଆଉ କୋଉଦିନ ଫାଷ୍ଟ କି?
ହଉ, ଆସ ଆସ।
ନାଇଁ, ମୁଁ ଯିବିନି।
ତୁ ତାକୁ ଟେକିକି ଧରିକି ପଳେଇ ଆସୁନୁ, ତୁ ତାକୁ ଟେକିକି।
ମୁଁ କହିଲି, ମୁଁ କହିକି ଆସିବି, ଘରେ କହିକି ଆସିବି।
ହଁ, ଯା ଯା ଯା।
ଯା, ଆମ ବାପା ସେମିତି ମତେ ଶୋଧିଲେ ସାଇଜି ହବୁ।
ହଁ, ଯାଉ, ସେ ଯାଉ।
କାହିଁକି ଯାଉଛୁ କି ଆମ ଘରକୁ?
ସେ ଯିବ, ସେ ଯିବ।
ଆମ ଦେଖୁନୁ, ଏଠି କାମ ଚାଲିଛି ବାରିପଟେ।
ତୁ କଣ କରୁଛୁ କି? ତୁ କଣ କରୁଛୁ କି?
ଆଉ କଣ, ମୁଁ କଣ କରୁଛି କି?
ଦେଖିବ, କହୁନୁ।
ଆଉ କଣ?
ପିଠା ତିଆରି ଆଣ।
ଇଏ ତା ଚପଲ ପିନ୍ଧା, ତାକୁ ଚପଲ ପିନ୍ଧା। ହିଞ୍ଜିବ। ବସା ମୋ ଗାଡ଼ିରେ ବସା, ବସା ମୋ ଗାଡ଼ିରେ ବସା।
ଛାଡୁନୁ ମତେ।
ନାଇଁ, ସେ ଛାଡ଼ିଲେ ସେ ଖସିଯିବ, ଛାଡ଼ିଲେ ସେ ପଳେଇବ। ତା ଫୋନଟା ରଖେ, ତା ଫୋନଟା ରଖେ। ତାହେଲେ ସେ କହିଛି ମାନେ ଆସିବ, କହିଛି ମାନେ ଆସିବ। ଦେଖେ ସେ କଣ କହିଲା, ଦେଖେ ନା, କହୁଥିଲୁ ରାଜା ରାଜା ପରା, ଦେଖିବା ଆଜି କେତେ ରହୁଛି କଥା।
ଆସିବନି, ମୁଁ କହୁଛି ଆସିବ।
ହଉ ଦେଖି।
ହଉ, ଠିକ ଅଛି ତାହେଲେ। ଦେଖି, ସିଏ ଜାଣିଛ ନା, ତମେ ଅଧିକ ଜାଣିଛ, ମୁଁ ଅଧିକ ଜାଣିଛି ତାହେଲେ।
ହଉ ଦେଖି, ଛିଡ଼ା ହେଇତାରେ କାହିଁ ଏମିତି ହଉଛ କିରେ? ତାଙ୍କ ଗାଁ ଭିତରେ ସେ ଡରୁଛି।
ସେ ସତରେ ଡର ତାର କିଛି ନାହିଁ, ସେ କେବଳ ଡର ତାର।
ତାହେଲେ କଣ କରିବା?
ଶୁଣିବା ନଈ ସେ ମଶାଣି ଆସିପାରେନି।
ଏ ତୁ ବଇଲୁ, ତୁ ଗାଡ଼ିରେ ମନୋଜ ଗାଡ଼ି ଚଲା, ମନୋଜ ଗାଡ଼ି। ଆଉ ରାଜା, ରାଜା, ତୁ କହିଲୁ, ତୁ ତମ ଗାଁ ମଶାଣି ଡେଙ୍ଗି ଆସିପାରୁନୁ?
ଧକ୍କ ବିଲରେ ଭାଇ।
ଆମେ ଅଛୁ, ଆମେ ଅଛୁ, ଆମେ ଅଛୁ, ଆ।
ତମେ ଯାଅ, ମୁଁ ଯିବିନି, ମୋର ହଜାରେ ସକାଳୁ କାମ ଢେରେ, 3ଟା ରାତିରୁ।
ଆମେ ତତେ ରାତି
12:30ରେ ଆଣିକି ତତେ ପହଞ୍ଚେଇବୁ।
ଯା, ତୋ ପାଇଁ ଆମେ 12:30ରେ ଆମେ ପଳେଇ ଆସିବୁ।
ତମକୁ ଭୟ, ତମ ମାନଙ୍କୁ ଭରସା ଅଛି। 11ଟା କହିକି ତମେ 12ଟା 3ଟା।
ଆଜି କିଛି କରିହବନି।
ପାଟିଗନି ତୋ ବୋପା ଯେତେବେଳେ 4ଟା ରାତିରୁ କହିଲୁ।
ଏତେ ଭିଡିଓ ରେକର୍ଡ ହଉଛି, ରାତି 12ଟାରେ ପଳେଇ ଆସିବା।
ତୁ କାଇଁ ଭିଡିଓ ଫିଡିଓ କରୁଛୁ?
ରାତି 12ଟାରେ ପଳେଇ ଆସିବା।
ପାଟିଗନି। ଫତେଗଡ଼ ଯାଇଥିଲେ ସିଏ, ତୁ ମୁଁ। ତୋ ବୋପା 4ଟା ରାତିରୁ କହିଲୁ ଯିବୁ, 3:30ରୁ ଫତେଗଡ଼ରୁ ବାହାରିଲୁ, 10 ଅଧଘଣ୍ଟାରେ ପହଞ୍ଚିଥିବୁ।
ହଉ, ପାଟି କରନା।
ପହଞ୍ଚିଥିଲୁ, ପହଞ୍ଚିନୁ, ପହଞ୍ଚିଥିଲୁ, ପହଞ୍ଚିନୁ?
ପାଟି କରନା, ଗାଁ ଲୋକ ଉଠି ପଡି ରାତି କେତେଟା ଦେଖୁଛୁ ନା ନାଇଁ ତୁ ଖାଲି ପାଟି।
କଣ ମୋ ପାଟି ତ ଭିଡିଓ କରୁଛୁ, କେମିତି ହଉଛୁ?
ଶୁଣ, 10ଟା ହେଇଗଲା ଏଇଠି।
ତୁ ଛାଡ଼ନୁ ମତେ, ତୁ ଛାଡ଼େ ମୋ।
ଏ ରହ, ରାଖି ରାଖି।
ରାଜା ବାବୁ, କଣ ଏରା କଣ? ନାଇଁ ନାଇଁ, ରାଜା ବାବୁ, କଣ ତମେ ରାଜା, ସତ କଥା। ନାଇଁ, ରାଜା ଏଇ ଗାଁରୁ ଏଇ ପାଖ ଆଙ୍କ ଗାଁଟା ଏଇଠୁ ଜଷ୍ଟ 700 800 ମିଟର, ସେତିକି ଯିବନି, ମଝିରେ ଗୋଟେ ମଶାଣି ବୋଲି ଏଇଥିପାଇଁ ଆସୁନଥିଲା। କିନ୍ତୁ ଆମେ ଟିକେ ଇମୋସନାଲ ବ୍ଲାକମେଲ କରିଦେଲୁ ତ ପିଲା ପଳେଇ ଆଇଲା। ଚାଲେ, ଆମେ ଅଛୁ, ଚାଲେ। ଆମେ କଣ ପାଇଁ ଡାକୁଛୁ ତତେ?
ଗାଡ଼ି ଚଲଉନ, ମୁଁ ଚଲେଇବି।
ତମେ ଆମ ଭିତରେ ଗୋଟେ ବଡ ଲୋକ।
ହଉ ଛାଡ଼, ଆମେ ଯିବା, ଜାଗା ଉପରକୁ ଯିବା। ଆଉ ଆମେ ଏତିକି ଲୋକ ଦେଖିଥାନ୍ତୁ, ଦେଖିବା କଣ ହଉଛି। ସେଠି କେହି ନାହାନ୍ତି, ଗାଁ ପୁରା ଶୂନ୍ୟ। ଆମେ ଯାଉଛୁ। ଆଉ ଏବେ ଆମେ ଖାଇବା ଟିକେ ନେଇଯାଉଛୁ। ଯିଏ ଯିଏ ଖାଇନାହାନ୍ତି, ପ୍ରାୟ ପିଲା ଘରୁ ଖାଇକି ଆସିଛନ୍ତି, ସେ ଖାଇନାହାନ୍ତି, ତାଙ୍କ ପାଇଁ ଖାଇବା ନିଆହେଇଛି। ରେଡ଼ି ତ? ଡରିବନି, ମୁଁ ଅଛି। ତମେ ମଝିରେ, ତମ ମଝିରେ ବସିବି ତମେ ଜାଣିକି। ଏବେ ଆମର ଡ୍ରାଇଭର ଚେଞ୍ଜ ହେଇଗଲା, ମୁଁ ପଛକୁ ପଳେଇ ଆସିଲି। ଭାଇ, ଏତେ ଜୋରେ ଶୀତ। ଆଉ ଏବେ ଆମର ଡ୍ରାଇଭର ହେଇଗଲେ ରାଖୀ ଭାଇ। ରାଖୀ ଭାଇ, ଆରାମ ସେ ଚାଲ।
ଓଇ, ଆରାମସେ ଆସ ହେଲା। ଆଉ ଯେମିତିକି ଜହ୍ନ ରାତି ଦେଖନ୍ତୁ, ପୁରା ସବୁଆଡ଼େ ଦେଖାଯାଉଛି। ତ ମାନେ କ'ଣ ନା ରାତିରେ ଭୂତ ବାହାରିବ ଜହ୍ନ ରାତି ମାନେ। ଏଇଟା ଏବେ ଆମେ ଆସିକି ପହଞ୍ଚିଗଲୁ। ରଖୁନ ଟିକେ ଗାଡ଼ିଟାକୁ, କିଛି ପଢ଼ି ହଉନି। ପୁରୀ 88, ଓଡ଼ଗାଁ 34। ଏଇଟା ଆମେ କୋଉ ଜାଗାରେ ଅଛେ କିରେ? ଏଇଟା ଏବେ ତ ଦର୍ପଣ ନାରାୟଣପୁର। ଠିକ୍ ଅଛି, ହଉ ଚାଲ ଯିବା ଆଗକୁ। ଆଉ ଏଇଠି କେତେ ବାଟ? ଦର୍ପଣ ନାରାୟଣପୁର ଏଇ ଯୋଉ ଛକ ତିନି ଛକିଆଟା, ଏଇଠୁ ଆଉ 3 କିଲୋମିଟର। ଏଇଟା ଗୋଟେ ଛକ ପଡ଼ିଗଲା ଯୋଉଠି ନାକି ଲେଖା ହେଇଛି ଦର୍ପଣ ନାରାୟଣପୁର କଲେଜ। ଏଇଟା ମଧ୍ୟ ତ ମାଧ୍ୟମିକ ବିଦ୍ୟାଳୟ। ତ ଏଇ ରାସ୍ତାରେ ଆପଣମାନଙ୍କୁ ଗଲେ ସେଇ କଲେଜ ଆଗକୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ସେପଟେ ଦର୍ପଣ ଛକ, ଏପଟେ ହେଉଛି ଆମର କଲେଜଟା, ଦର୍ପଣନାରାୟଣପୁର କଲେଜ। ଆଉ ଯେମିତିକି ଦେଖନ୍ତୁ କେତେ ଡେଞ୍ଜର ରାସ୍ତା। ଏଇ ରାସ୍ତାରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଯଦି ଆପଣମାନେ ରାତିରେ ଭୂତ ଦେଖିବା ପାଇଁ ଚାହୁଁଛନ୍ତି। ନା କ'ଣ ମୁଁ କିଛି ଭୁଲ କହିଲି? ହଁ, ସତ କଥା। ଆମେ ଆପଣମାନଙ୍କୁ ଜଣେଇବୁ, ଆପଣମାନେ କେହି ଜିନିଷ ଟ୍ରାଏ କରିବେନି। ଆମେ ଆପଣମାନଙ୍କୁ ଜଣଉଛୁ, ଆମେ ଆପଣମାନଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବାସ୍, ଆଉ କିଛି ନାହିଁ। ଏବେ ଆମେ କଲେଜ ପାଖରେ ଆସିକି ପହଞ୍ଚିବୁ। କଲେଜଟା ଜଙ୍ଗଲ ଭିତରେ କିରେ? ବାବାରେ, ଦର୍ପଣପୁର କଲେଜ ମୁଁ ପ୍ରଥମ ଥର ଆସିଲି ଜଙ୍ଗଲ ଭିତରେ। ଆଉ ଯେମିତିକି ଦେଖନ୍ତୁ କେତେ ଡେଞ୍ଜର ରାସ୍ତା, ରାତିରେ ଆମେ ଆସିଛୁ। ଆପଣମାନେ କେହି ଏ ଜିନିଷ ଟ୍ରାଏ କରିବେ ନାହିଁ। କଲେଜ ବସ୍ ଅଛି ତ? ସେଟା କ'ଣଟା କିରେ, ପାଚେରୀଟାରେ? ହଁ, ହଉ ଛାଡ଼ ସେ କଥା ଛାଡ଼ି। ଏ ଭାଇ, ରାସ୍ତା ଦେଖ ରେ, କେତେ ଡେଞ୍ଜର ରାସ୍ତା। ଆଗକୁ ଅଛି ଆହୁରି। ତ ଆପଣମାନେ କେହି ଏ ଜିନିଷ ଟ୍ରାଏ କରିବେନି। ଜଷ୍ଟ ଆମେ ଦେଖୁଛୁ, ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଁ, ଦର୍ପଣ କଲେଜ ଠାରୁ ମୋ ଭିଡ଼ିଓ ଦେଖୁଛ କୋଉମାନେ ଏଇ ଜାଗାକୁ ଆସିଛ, ନିହାତି ଭାବରେ କମେଣ୍ଟରେ ଜଣାଅ। ଦେଖନ୍ତୁ ଜହ୍ନ ରାତି କେମିତି ଲାଗୁଛି। ଆଉ ସତରେ ଆମେ ଏବେ ଜଙ୍ଗଲ, ଆରେ ଏଠି ଜଙ୍ଗଲ ଭିତରେ ଗାଁଟା। ଭାଇ, ତୁ ଜଙ୍ଗଲ ଭିତରକୁ ଆଇଲଣି ଆମକୁ, ମତେ ଗାଁ କହିକି। ଏଟା ପାହାଡଟାରେ ଜହ୍ନ ରାତି, ତାରା ବି ପଡିଛି। ଏଟା ତାଙ୍କ ଗାଁକୁ ଯିବା ରୋଡ ସାଇଡରେ। ଚାଇଲ ଦେଖି, କ୍ୟାମେରା ବନ୍ଦ ହବନି। କୋଉଠି ଏଇଟା ଗାଁ? ଆମ ପିଲା କାହାନ୍ତି? ଏଇଟା ଏବେ ଗାଁ ଭିତରେ ଆମେ ପଶିଗଲେ। ଏଇଟା କଣ କିରେ, ନଳକୂଅ, ଲାଟିନି। ତମେ ପଳେଇ ଆଇଲ ଗାଁ ଭିତରକୁ। ପାଟି କରନି, ପାଟି କରନି, ପାଟି କରନି, ସାଇଲେଣ୍ଟ। ଗାଡି ଲାଇଟ୍ ଅନ୍ ଥାଉ, ଗାଡି ଲାଇଟ୍ ଅନ୍ ଥାଉ। ଏ ଲାଇଟ୍ ଟିକେ ପକଉନ, ମୁଁ ଯିବି କେମିତି ନହେଲେ? ସ୍ୱାଗତମ କରାହେଲା ଆମକୁ। ଏ ଗାଡି ଷ୍ଟାର୍ଟଟା ବନ୍ଦ କର, ଲାଇଟ୍ ଅନ୍ କରେ, ଲାଇଟ୍ ଅନ୍ କରେ, ଲାଇଟ୍ ଅନ୍ କରେ। ଆସୁନ ଯିବା। ରହରେ, ଓମ ନମଃ ଶିବାୟ କରନା। ଗୋଟେ ଗାଁ ଭିତରେ ଆସିକି ପହଞ୍ଚିଛୁ। ରାତିର ଟାଇମ ଦେଖ, ଟାଇମ ଦେଖ, ଟାଇମ ଦେଖ, ଦେଖରେ କାହାଥିରେ ଗୋଟେ ଟାଇମ ଦେଖରେ। ଆରେ ଭାଇ, ଟାଇମ ଗୋଟେ ଦେଖରେ, 22:51। ତୁ ରହ, କୁଆଡେ ପଳେଇବୁ। ତ 10:51 ରାତିରେ ଆମେ ଆସିକି ପହଞ୍ଚିଗଲୁ। 10ଟାରେ ରାଜା ଘର ଘରଠି ଥିଲୁ, ରାଜା ଆସୁନଥିଲା। ଏ ଲିଟନ ରହ, ମିଶିକି ଯିବା ରେ। ଲିଟନ, ଲିଟନ ରହ, ମିଶିକି ଯିବା, ମୁଁ ଏକା ଯିବିନି। ଲାଇଟ୍ ଦେଲୁ, ଲାଇଟ୍ ଦେଲୁ, ଲାଇଟ୍ ଦେଲୁ। ବାବାରେ, ଏ ଲାଇଟ୍ ଟା କିଏ ଆଣିଛି କିରେ? ନଡିଆ ଗଛରେ କିଏ ନାହିଁ ତ? କଣ କହୁଛୁ? ନାଇଁ, ଆସୁନ, ଆଉ ଗୋଟେ ଘର ଭିତରକୁ ଯିବା। କୋଉ ଭିତରକୁ? ଭିତରେ ଗୋଟେ ଘରଟେ ଅଛି। ଏ ଭାଇ, ଏଟା କଣଟା କିରେ ମନୋଜ? ଏଥିରେ କଣ ଅଛି? ଝରକା ଥିଲା ନାଇଁ? ଏଠି କଣ ଥିଲା ଗୋଟେ? କିଏ କିରେ ତୁ? ହାଁ, ହେ ଭିତରେ ଗୋଟେ ରୁମ ଟେ ଅଛି। ଚାଲ ନା, ଆଉ ଗୋଟେ ଘର, ଆଉ ଗୋଟେ ଘରକୁ ଯିବା। ହଉ ଚାଲ, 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 ଚାଲ ଯିବା, ଦେଖିବା ସବୁ ଘର। ଏ ରାଜା ରହ ରହ, ଟିକେ ଦେଖିଦବା ଗାଡିରେ ଆଉ କଣ ରହିଲା କି ଗାଡିରେ। ଏ ମନୋଜ, ଖାଇବାଟା ଧରିଦେଲୁନୁ। ଖାଇବାଟା ନେଇ।
ହଁ, ଧରୁନ।
କଣ ପାଇଁ କହିଲୁ? ଖାଇବାଟା ଛାଡିକି ଯିବା କଣ? ଯଦି ଭୂତ ଲାଗିଛି ଆମେ ଖାଇବା। ମୁଁ ନିଜେ ଖାଇବି ରେ ବାବୁ। ଧରିକିଆ, ଧରିକିଆ, ରାଜାକୁ ଦେଇଦେ। ଏ ରାଜା ଡରୁଛି, ରାଜାକୁ ଧରି ଦେଇଦେ।
ଏତେ ଡର ନାହିଁ।
ରାଜା, ଖାଇବାଟା ମୁଁ ରାତିରେ ଖାଇନି ରେ ରାଜା।
ସେ ଖାଇବା ଭୂତ ମାଗିବେ ତାକୁ ଯଦି। ଏ ଲୋକ କୋଉଦିନଠୁ ମଲେନି, ସେ ଖାଇବାକୁ ପାଇନଥିବେ ନା।
ତୁ ର, ମତେ ଆଗରେ ଛାଡୁନ, ମତେ କଣ ପଛରେ ଛାଡୁଛ? ରହୁନ।
ଚାଲ, ମୁଁ ତମ ପଛରେ ଅଛି।
ଇଏ ପୋଲ ଖୁଣ୍ଟି।
ହଁ।
ପୋଲ କୋଉଠି? କାଇଁ ଦେଖି।
ଏ ବାପା ମା, ସ୍ପାଇଡର ଜାଲ ଦେଖ।
ଗୋବର ଟିକେ ହାତରେ ମାରିଦିଅ, ଡରୁଛୁ ନା?
ଦେଖ ଜାଲ।
ଆରେ, ଏଇପଟେ କଣ ରାସ୍ତା ଅଛି?
ଲୋକ ଆସୁନାହାନ୍ତି ତାମାନେ ଏଠିକି।
ଏଇଠି କ୍ୟାମେରା ଲଗେଇଥିଲେ ହେଇଥାନ୍ତା। ମୁହଁରେ ଲାଗିଗଲା ରେ।
ଭାଇ, ଏଇଟା ନୂଆ, ସବୁ ନୂଆ ବାହାଘର ହେଇଥିଲା ରେ। ସବୁଠି ବାହାଘର ଲେଖା ହେଇଛି ସବୁଠି।
କଣ ଲେଖା ହେଇଛି? ବାବୁଲା।
ଦେଖି ଉଠିଲୁ, ଶୁଭ ବିବାହ ବାବୁଲା ଜାନକୀ।
ଭାଗ୍ୟବାଲା ବବୁଲ ଲେଖା ହେଇନି।
ଏଇ ଘରର ସବୁ ମାନେ କବାଟ କବାଟି। କଣ କହୁଛୁ ରାଖୀ?
ଶଳା, ଏଇ ଭିତରେ
ଜୟ ଜଗନ୍ନାଥ ମହାପ୍ରଭୁ, ତମେ ହିଁ ସାହା ଭରସା ହେ। ଆମେ କେତେ ଡେଞ୍ଜର ଜାଗାକୁ ଆସିଛୁ। ଏଇଟା କାହାର ଦିନେ ଘର ଥିଲା। ଆମ ପିଲା କିନ୍ତୁ ଚିଲ୍, ଆମ ପିଲା ଡରୁନାହାନ୍ତି ନାହିଁ।
ଏ ପାରା ଅଛି ଭିତରେ ରେ।
ହଁ, କିଏ ଅଛି?
ପାରା ଅଣ୍ଡା ଦେଇଛି।
ପାରା।
ଯୋଉ ଘରେ ଯାହା ନାଁ ଲେଖା ହେଇଛି ତାକୁ ଡାକିବ, ତାକୁ ଡାକିବନି। ଯୋଉ ଘରେ ଯାହା ନାଁ ଲେଖା ହେଇଛି, ଏଇ ଘରେ କଣ ଲେଖା ହେଇଛି?
ନାଇଁ ନାଇଁ, ତୁ ଡାକିନା, ଡାକିନା।
ଜାନକୀ ମା।
ଡାକିନା ରେ ବାବୁ, ଏଇଟା କିଚେନ ଟା।
ଘରେ ପୁଅ, ମାନେ ଜାଣିଛ ମାନେ ଭୂତକୁ କେତେବେଳେ ଆମନ୍ତ୍ରଣ କରିବା କଥା ନୁହଁ।
ଆଉ ଡେ ମନ ରାଖୀ, ଡାକିନା।
ଏଇଟା ସିରିୟସ, ମାନେ କେତେବେଳେ ଆମନ୍ତ୍ରଣ।
ତୁ ଡାକୁଥା, ମୁଁ
ଆରେ ଶୁଣୁ, ଏ ଶୁଣୁନୁ ବାବା, ମୁଁ କହୁଛି ଏଇ ଟାଇମରେ ଭାଇକି ଆସିବନି।
ସମସ୍ତେ ଥିଲୁ ବୋଲି ଡାକୁଥିଲା।
ନା, ଶୁଣୁ।
ଆମେ ପଳେଇ ଆଇଲୁ। ଆଉ ଗଛ ଗୁରା, ଏଇଟା ଆମ୍ବ, ଆମ୍ବ, ହଁ, ଆମ୍ବ ଗଛ।
କାଠ ପଡିଛି ରେ, ନିଆଁ କରିବାକୁ ହବ।
ସବୁ ଗଛ ଗୁରା ବି ମାନେ ଇଏ ଏ ଭିତରେ କଣ ଅଛି କିରେ ଗୋଟେ?
ନିଆଁ କରିବାକୁ ହବ, କାଠ ପଡିଛି।
ଅନ୍ଧାର କରିବା।
ନିଆଁ କରିବାକୁ ବଢିଆ ହବ।
କାଠ ଦିଅ ଧର।
ଏ କାଠ ଅଛି ତ? ହଁ, ଗାଡି ପାଖରେ ଲାଇଟ୍ ଅଛି, ସେଠି ଚାଲ, ଲାଇଟ୍ ରେ ବସିବା।
ଆରେ, ରାତି 12ଟା ପରେ ଭୂତ ମାନେ ବାହାରନ୍ତି ଜାଣିନୁ? ଯେତିକ ଚଣ୍ଡୀ ଚାମୁଣ୍ଡା ପିଶାଚିନୀ ରାତି 12ଟା ପରେ ସବୁ।
ମାନେ 12ଟା ହେଲାଣି ନା ନାଇଁ?
ନାଇଁ।
ଯେ ମତେ କାଇଁ ପଛରେ ଛାଡୁଛୁ, ମୁଁ କିଛି ବୁଝିପାରୁନି, ରହୁନ ଟିକେ।
ମାନେ କଣ କହିଲୁ, ମାନେ ଏଇଟା ବର୍ତ୍ତମାନ ଦେବା ଦେବୀ।
ଏ ରହ ରେ, କିଏ ପକେଇଲା କଣ?
ରାଜା।
ରାଜା, ତୁ ଡରଉଛୁ ରାଜା? ତୁ ଡରଉଛୁ।
ଶୁଣ, ଆରେ
ଏ ଏପଟକୁ ଆସ, ଏ ରହ, ଏଇଟା ଗୋଟେ ଭୂତ ଜାଗା।
ଏଇ ଟାଇମଟା ଦେବା ଦେବୀ ଇଏଟା।
ଏ ସମସ୍ତେ ଆସ। ରହ ରେ ରାଖୀ।
ନଡିଆ ଗଛ ଦେଖୁଛ? ନଡିଆ ଗଛ ଏଇଠି ପଛରେ।
ପିଜୁଳି ଗଛ।
ପଇଡ଼ ନାହିଁ।
ନଡିଆ ଗଛ ବି।
ଚଢିଯିବା କି?
ନା, ସେଇଟା ହେଇଛି ନା।
ହଁ। ଗୋଟେ ହେଇଛି, ଏଇପଟେ ହେଇଛି ଗୋଟେ।
ରାଖୀ, ତୁ ଏକା ଯାନି, ଆସ ମିଶିକି ଯିବା।
ଆରେ, ଏଇଠି ଗୋଟେ ଘର।
ତତେ କିଏ ଭିଡିକିନି। ଏଇଠି ଗୋଟେ ଘରଟେ ରେ, ଏଇଟା ଗୋଟେ ଘରଟା, କି ଘର?
ହିଂସ୍ର ଜନ୍ତୁ ଥିବେ ଗୋଟେ ହାତରେ କଣ ଗୋଟେ।
ପଇଡ଼।
ଛୋଟ ଗୋରା।
ପଇଡ଼ ହେଇଛି, ପଇଡ଼ ହେଇଛି।
ନା ନା, ଶୁଣୁ।
କଣ ଏଇଠି ହଉଛି କିରେ ତୁ ରାଖୀ? ତୋତେ ଭୂତ ଲାଗିଗଲା କି?
ମାନେ କଣ କହିଲ? ଆରେ, ହିଂସ୍ର ଜନ୍ତୁ ମାନେ ଆସିବ ନା, ହାତରେ ଗୋଟେ ଧରିବା କଥା ସେଲ୍ଫ ଡିଫେନ୍ସ ପାଇଁ।
ଏଇଟା ଗୋଟେ ଘର।
ମୁଁ ଇୟର କଲ୍ ଲଗେଇ ଦଉଛି ରେ ଭାଇ।
କି ଭୂତ ଜାଗା ଦେଖ।
ଆରେ, ରାତିରେ ହିଂସ୍ର ଜନ୍ତୁ ସେଲ୍ଫ ଡିଫେନ୍ସ ପାଇଁ।
ଏ ରାଜା, ଚାଲ ଚାଲ, ଲାଇଟ୍ ହବ, ଚାଲ ରାଜା, ମତେ ଡର ଲାଗୁଛି ସତରେ।
ଚାଲୁନ, କାଇଁ ହଉଛୁ କହିଲୁ? ସେଲ୍ଫ ଡିଫେନ୍ସ ଗୋଟେ ହେଇଥିଲେ ଷ୍ଟିକ୍ ଫିକ୍ କଣ ଗୋଟେ। ହିଂସ୍ର ଜନ୍ତୁ ପାଇଁ। ଆରେ, ଏଇ ବଡ ଇଏ ଧନ ଗୋଟେ ବାରହା ଆସିବ ଭାରି, କଣ କରିବ କହିଲ?
ସତରେ ତମକୁ କାଇଁ ଭୂତ ଦେଖିପାରୁନି ଆମେ।
ରାତି 12ଟା ପରେ ଯାହା ଦେଖିବୁ ନା, ଏବେ କଣ ଟାଇମ୍ ତାଙ୍କର ସେଇଟା।
ପୁରା ସାଇଲେଣ୍ଟ, କଣ କଣ ଗୋଟେ ସାଉଣ୍ଡ ହଉଛି।
ହେ, ଚଢେଇ ଗୁରା କୁହନ୍ତି।
ମୁଁ ଆଜି ଖାଇବି।
ପୁରା ସାଇଲେଣ୍ଟ ହେଇଯାଉନ କିଛି।
ଭୂତ ଜାଗାରେ ଖାଇବି, ଯାହା ହବ ଦେଖାଯାଉଛି। ଆରେ, ସାମ୍ନାରେ କଣ ନଳକୂଅ ଅଛି? ଚାଲ, ନଳକୂଅ ପାଖକୁ ଚାଲ।
ପାଣି ବାହାରୁଛି, ଆମେ ପିଇଥିଲୁ ଏକା ପାଣି।
ପାଣି ବାହାରୁଛି।
ଆରେ, ଉପରେ କେଟେ ବଇଛି କିରେ?
ଇ ଶଳା, ଶଳା, ସବୁ ଛାନିଆ ହେଇଗଲି ଏଇଠି।
ଥିବ ଥିବ, ଅଛି। ଏଟା କଣ ଲେଖା ହେଇଛି? ସପନ, ଏ ସରି, ସପନିରେ କି ନା କିରେ? ସପନି।
ସପନ, ହଁ, ସପନି।
ସପନି।
ହଁ, ସପନିକୁ ଖୁସି।
ସହିତ ଖୁସି।
ପଳେଇ ଆସିଲୁ ନଳକୂଅ ପାଖକୁ। ବଢିଆ ଚାନ୍ଦିନୀଟେ ଥିଲା ଗାଁରେ। ସବୁ ସକାଳୁ ଉଠିକି ଏଠି ବସୁଥିବେ।
ଗୋଟେ TV ରେ?
କଣ ଟିକେ ରେ?
ଏଟା ଯୌତୁକ ଟିଭିଟା।
ତୁ ଟିଭିଟା କାଇଁ ହାତ ମାରୁଛୁ?
ଏଟା ଯୌତୁକରେ ମିଳିଥିଲା।
ଭାଇଆ ନେଇକି ଦେଖନ୍ତୁ, ଟିଭିର ଗୋଟେ ପଛ ଖୋଳା, ଡବା ଟିଭି, ଏଟା ପୁରୁଣା କାଳିଆ ଟିଭି ଆଉ।
ଏଟା ଯୌତୁକରେ ମିଳିଥିଲା ରେ ସପନି କି।
ଆଉ ତୁ ଏଟା ଏ ନଳକୂଅ ଚାଲୁଛି, 16 ନମ୍ବର ନଳକୂଅ। ଘରେ ପାଣି ବାହାରୁଛି ଏବେ ବି। ଆରେ ଆରେ।
ଗରମ ପାଣିରେ।
ନା ରେ, ସତରେ ଡର ଲାଗୁଛି ରେ ଘର ଦେଖିଲେ।
କଦଳୀ। ଏଇ ଛାତ ଉପରକୁ ଯିବା, ଚାଲ ଖାଇବା ଛାତ ଉପରେ।
ନାଇଁ ନାଇଁ।
ଛାତ ଉପରେ ଚାଲୁନ ଯିବା ଖାଇବା।
କଣ କିରେ କରୁଛ?
ଆରେ ଲିଟନ, ଛାତ ଉପରକୁ ଗଲେ ଖାଇଲେ ହବନି? ଶଳା ଚୋର ଭାବି ସେଠୁ ଗାଁ ଲୋକ ଯଦି।
ଛାତ ଉପରକୁ ବାଟ ଅଛି।
ଏ କି ରେ ପାରା।
ଏ ଏ ପାରା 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 ପାରା।
ଏଟା ସପନି ରେ ପୁଅ।
ଏ ଭାଇ।
ସପନି।
ଆମେ ହଉଛୁ ଛାନିଆ ହଉଛୁ।
ଛାନିଆ ନୁହଁ ରେ, ମୁଁ କହୁଛି ଗୋଟେ।
ଛାନିଆ ହବ କି?
ତ ମତେ ଆଗରେ ଛାଡ ବା। ଏ ମା, ଏ ମା, ଏ ମା।
ଆରେ ନା ନାଇଁ, ସେ କଣ ବି ଜାଣିଛୁ ଗୋଡଉଛି, ସେ ଅଣ୍ଟା ଦେଇଛି ତ ସେଥିପାଇଁ ଗୋଡଉଥିବ।
ଯା ଆମେ
ସେଫ୍ଟି ପାଇଁ।
ଘରୁ ବାହାରକୁ ଯିବି, ଫୋନଟା ଇଏ କଲା। ରାଜାକୁ ତମେ ଧରିକି ଯିବ।
ପିଜୁଳି ଗଛ ନା ଏଟା କି ଗଛ କିରେ?
ଏଠି ଟୋଟାଲ ଗାଁ ଦେଖାଯାଉଛି ଦେଖ।
ଖାଲି ଲୋକ ଚୋର ନ ଭାବିକି, ଚକଲ ଲୋକ ଚୋର ଭାବିକି ବାଡ଼େଇବେ ବୋଲି ଅସୁବିଧା ଆଉ।
ଆଉ ଉପରଟା ଆମକୁ ସେଫ୍ ଲାଗିଲାନି ଉପରେ ବସିବା ପାଇଁ, ଯାଉଛୁ ତଳକୁ, ତଳେ ବସିବୁ ଖୋଲା ଟିକେ, ତାପରେ ଦେଖିବା ରହିବା କଥା। ଟିକେ ସମୟ ବସିଲା ପରେ ହିଁ ଜଣା ପଡ଼ିବ ନା।
ନାଇଁ ନାଇଁ, ରାତି 12ଟା ପରେ ଗୋଟେ ଜିନିଷ ମାନେ କିଛି
ଏପଟେ କ'ଣ ଲିଟର ନଛି? ଏପଟେ ଗୋଟେ ରୁମ୍।
ମୁଗ ଥୋଇଛନ୍ତି।
କ'ଣ?
ଏ ଶୁଣ, ଏ ମୁଁ ତମକୁ ଆଗୁଆ କହିଲି, ଲିଟରକୁ ଛାଡ଼ିବ ଆଗରେ, ମତେ ଛାଡ଼ିବ ପଛରେ।
ମୁଁ ମଝି ପଛରେ ପୁରା ରହିବି ଆଉ।
ଏଠି ପାରା ଘର କରିଛନ୍ତି ଆଉ ମଣିଷ ପାଇଁ ଘର କରାହେଇଥିଲା, ବଟ ପାରା ଏଠି ରହୁଛନ୍ତି ଆଉ।
ଆରେ ଦେଖରେ, କଣ ଥୁଆ ହେଇଛି ଏଠି?
କଣ ମନୋଜ?
ଏ ଗୋଟେ ବଢିଆ ଜିନିଷଟେ ଥୁଆ ହେଇଛି ଏଠି।
କଣ ଦେଖି?
ଅଲଗା ହବନି।
କଣ ମୋତି? ନାଇଁ ନାଇଁ, କିଛି ନାହିଁ। ଏ ଝରକା ପଟେ କିଏ କିରେ?
ଏଟା ବାଣ ଦିଆ ହେଇଯିବ, ତୁ କାଇଁ ଏତେ ଡରୁଛୁ କହିଲୁ?
ମତେ ତ
ଏଇଟା ମୋ ଚୂନ ଚୂନ ଦେଖରେ ପୁଅ।
ଚୂନ।
ପାନ ଖାଉଥିଲା ବୋଧେ ସପନି।
ଆରେ ଭାଇ, ତୁ ଚାଲ, ସେ ଗଲେଣି ଦି ଜଣ, ତମେ ପଛରେ ଡରୁଛୁ।
ଯାଆନ୍ତୁ। କିଏ ଡରୁଛୁ?
ଏ ଗାଡ଼ି ଗାଡ଼ି ଗାଡ଼ିଟେ ଗଲେ ରେ, ଗାଡ଼ିଟେ।
ଇଏ ବାବା।
ଯାଉ, କିଏ ଆସିଲେ ଭାଇ, ଭିଡ଼ିଓ ସୁଟ୍ କରିବା ପାଇଁ ଆସିଥିଲୁ ଭାଇ, ଯଦି ରହୁନାହାନ୍ତି ଆମେ ମନା କରିଦେବୁ, ଆମେ ଏବେ ବି ପଳେଇବୁ, ଆମର କିଛି ଅସୁବିଧା ନାହିଁ, ଓକେ।
ଏବେ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଗଲା, ଲାଗିଲାଣି, ଲାଗୁଛି। ମାନେ ଆମ ନିଜ ଘର, ଆମେ ଯୋଉଠିକି ଯିବୁ ଆମର ଘର ହବ। ଆମେ କାହା ଘରେ ରହିବୁନି, ଆମେ ଆମ ନିଜ ଘରେ ରହିବୁ। ତ ସେଥିପାଇଁ ଏଠି ଏବେ ଆମର ଏବେ ଘରଟା ତିଆରି ହେଉଛି। ଏଇ ସମସ୍ତେ ସାଇଲେଣ୍ଟ ରୁହ, ଦେଖିବା କ'ଣ ସାଉଣ୍ଡ ଆସୁଛି। ସମସ୍ତେ ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ। ନାଇଁ ଦହ ନୁହଁ, ରହ। ତୁ କାଇଁ ପାଟି କରୁଛୁ? ହଁ, ଅଛି ନା।
ପିଲା କାନ୍ଦିଲା ଭଳିଆ ଯୋଉ ଆଇଜଟେ ଗଲା ଦେଖିନୁ?
ତୁ ରାଖୀ କ'ଣ ଭାବୁଛୁ କି ଅଛି? ରାଖୀ, ତୁ କ'ଣ କହୁଛୁ ଯେ?
ମୁଁ କହୁଛି କିଛି ନାହିଁ ଯେ, କଣ କଣ ବୋବଉଛି ଖାଲି ଶୁଣ।
ରାତି 12ଟା ପରେ ଜଣା ପଡ଼ିବ।
ହଉ।
ଆମେ ତ ଅଛୁ ଏଇଠି, ଆମ 12ଟା ହଉ କି ସକାଳ ହଉ।
ଆମ ଗାଡ଼ି ଏଇଠି ଅଛି। ପଛ ଆଡ଼କୁ ଆସୁନି ତ ନା। ମୁଁ ପ୍ରଥମେ ଯାଉଛି, ସେ କଣ ଆଡ଼େ ବସିବି, ତାପରେ ତମମାନେ ଆସରେ ବୁଲେ, ଆସରେ ବୁଲେ, ଗୋଟେ ପରେ ଗୋଟେ ଆସ। ହଁ ଭାଇ, ଭିତରକୁ ଆସୁନୁ। ଏଟା କିଏ, ଲିଟନ? ତୁ ବ ବ। ଖାଇବାଟା ଖାଇଦେବା। ଖାଇବାଟା ଏଇ ଜାଗାରେ ଖାଇବା ଠିକ ନୁହଁ, ଜାଣିଛୁ ନା ଜାଣିନୁ?
ଖାଇସାରିଲିଣି ଅଲରେଡି ଚେରି।
ଚେରି ଖାଇଲେ କ'ଣ ହୁଏ? ଛୋଟ ଜିନିଷଟା।
ମାଡ଼ି ବସିବ କି ଗୋଟେ ଉପରୁ?
ନାଇଁ। ଆଉ ମନୋଜ, ତମେ କ'ଣ କହିବ?
ଏ ଉପରକୁ ଗୋଟେ ମାଡ଼ି ବସିବା ବସିଥିବା।
ଉପରୁ ମାଡ଼ି ବସିଲେ ଆମେ ଛାନିଆ ହେଇଯିବା ରେ, ଭେଟନା ହେଇଯିବା, ବାଇଆ ହେଇଯିବା, ମୋ ମୁଣ୍ଡ କାମ କରିବନି।
ମାଡ଼ି ବସିବ କି ଗୋଟେ?
ମୋର କିଛି ହବନି।
ହଉ, ତୁ ତରକାରୀ ଢାଳିଲୁ, ରୁଟି ତରକାରୀ ଖାଇବା। ହେ!
ଗଙ୍ଗା ପୁଅ, ଗଙ୍ଗା ପୁଅ।
ଏରା କ'ଣ କାମ କିରେ? ହାର୍ଟ ଚୋକ ହେଇଯିବ ରେ ସାଙ୍ଗର ତୋର, ଜାଣିନୁ କି ତୁ କିଛି। ଆ ବସ। ନାଇଁ ନାଇଁ, ସମସ୍ତେ ଏଠି ମୁହଁ ଦେଖେଇକି ବସିଲେ ମୋ ଆଗରେ। ମୁଁ ଭାଇ ମୁହଁ କାହାର ସାଇଡ୍ ହବନି।
ତମର ହାର୍ଟ ଚୋକ ଅଛି, କାହିଁ ଆଉଥିଲ ଏମିତିଆ ଜାଗା?
ନାଇଁ, ମୋର ନାହିଁ, ବଟ ଯାହା ହେଲେ ବି ଟିକେ ଭୟ ଲାଗିବ ନା। ଏଇ ଗାଁରେ ଆଜି ପର୍ଯ୍ୟନ୍ତ କେହି ରହିନାହାନ୍ତି, ମାନେ ଯେତେକ ଲୋକ ରହିଛନ୍ତି, ବଟ ଯେତିକ
ଲୋକ ରହିଛନ୍ତି।
ଧ ଧ ଧ, ଏଇଟା ଧ, ଏଇଟା ଧ।
ଫାଟିଗଲା।
ଏଇଠି ଫାଟିଲା। ଏଇଟାକୁ ବାହାର କରୁନି।
ତୁ ବାଇ ଏ ଢଳିଲା, ଢଳିଲା, ଢଳିଲା।
ଏଇ ଗୋଟେ ସେ ଢଳି ଦେଇଛି। ଏଇଟା ଜରିଟାକୁ ବାହାର, ଜରିଟାକୁ ବାହାର କରୁନି, ଲାଇଟଟାକୁ ଧରି ଢଳିଲା ଢଳିଲା।
ଢଳିଲା। ତୁ ମନ ତ ତୁ ନୁହଁ ରେ।
ଆରେ ନୁହଁ ନୁହଁ, ସେ ଏଇପଟେ ଢାଳିଛନ୍ତି।
ଇଏ ତଡ଼କାଟାକୁ ମାନେ
ହଁ, ଏଇଟା ବି କୋଉଠି ରଖି? ଏଇଟା ବାହାରେ ପକଉନ, ବାହାରେ ପକଉନ। ହଁ।
ମାନେ ଚାଟି ସାଇଲିଣି, ମୁଁ ଚାଟି ସାଇଲିଣି।
ହଉ, ବାହାରେ ପକେଇ।
ମୁଁ ଏଇ ଭିତରେ ଶୁଣୁଥିଲି ସାଉଣ୍ଡଟା।
ହଉ ହଉ, ନେଲୁ ଗୋଟେ ରୁଟି ଧ, ତୁ ଗୋଟେ ଧ।
ରାଜାର, ମୁଁ କହିନି, ରାଜାର କାନ କୋଉଠି ଖୁଡ କିଣି ଟିକେ ହେଇଗଲା, ରାଜା ସାତି ହାତି କାନି ଦଉଛି।
ଏଇଠି ଥୋଇକି ଖାଇଦବ। ତାହେଲେ କଣ କେତେ କଣ କରୁଛୁ ରାଜା ଡଗ?
ଦେଖି, ସାତି ହାତି ଯୋଉ ଖଡ କିଣି ହେଲା, ରାଜା ସାତି ସାତି ଅନେଇଦେଲା। ରାଜା ଅନେଇଛି ନା ଅନେଇନି? ସତ କଥା କହ।
କଣ ଖଡ?
ସାଉଣ୍ଡଟାକୁ ଶୁଣି କଣ ଖଡ କିଣି ହେଲା କିଏ ଜାଣେ।
ଆଚ୍ଛା, ଖଡ କିନା କଣ ହେଲା? ଯାହା ହଉଛି ହଉ, ମୁଁ ଖାଇବି ତ। ଧୋଇବା ଆମେ ଏଇ ନଳକୂଅରେ ପାଣି ତ ଆଣିନଥିଲେ, ଆଉ ପାଣି ଯାହା ଆଣିଥିଲେ ଆମେ ପିଇଦେଲୁ।
ଶରୀରରେ ଆଗମନ ହୁଏ ବର୍ତ୍ତମାନ ଭୂତ ହାତ ଦ୍ୱାରା।
ରହରେ, ହଁ, ତୁ ଆଉ ଗୋଟେ ହାତ ପୁରା। ହଉ ଛାଡ଼, ଭୂତ ଜାଗାରେ ଆମେ ଅଛୁ। ଦେଖନ୍ତୁ ବାହାର ପଟର ଦୃଶ୍ୟ ଏମିତି କିଛି ଆଉ।
ଦେଖାଯାଉନି।
ଦେଖାଯାଉନି। ଲାଇଟଟା ପକେଇଲେ ସିନା। ଲାଇଟଟା କୁଆଡ଼େ ଗଲା କିରେ? ଲାଇଟ୍ ଦେଇ
ତଳେ।
ଦେଲୁ ଦେଲୁ, ହଁ ଦେ।
କଣ ଏଟା ଗୋବର?
ଏଇଟା ଗୋଟେ ଏଇଠି ଆମ ପାଖରେ ଲାଇଟ୍ ବି ନଥିଲା, ଆମର କିଛି ପ୍ଲାନ୍ ନଥିଲା, ଆମେ ଜଷ୍ଟ ଏମିତି ପଳେଇ ଆସିଲୁ ଗୋଟେ ଗାଁ ପାଖରେ ବୋଲି। ଏଇଠି ଦେଖ, ଏଇଟା ଗୋଟେ ଲାଇଟ୍ଟେ ଦେଖନ୍ତୁ, ଆଉ କେମିତି ପାୱାର ଅଧିକ ଦେଖନ୍ତୁ।
ଡକ୍ଟର ମାନେ ଦାନ୍ତ ଦେଖିଲା ବେଳେ ଲଗାନ୍ତି।
ହଁ, ଛାଡ଼ିଦିଅ। ଦେଖନ୍ତୁ, ବାହାରେ ଦେଖନ୍ତୁ, ଗାଡ଼ି ଏଠି ଥୁଆ ହେଇଛି। ଏମିତି କିଛି ଜାଗା ଆମେ ଏଠି ବସିଛୁ। ହଉ, ଏବେ ତମେ ସବୁ ତମ ଜୀବନର ଗୋଟେ ଭୂତ କାହାଣୀ କହିଲ। କିଏ କଣ ଭୂତ ତ ଆସୁନି, ଆମେ ମନେ ପକେଇବା ଆମେ ପିଲାଦିନେ ଯୋଉ ଭୂତ ଦେଖିଥିଲେ। କୋଉଠି?
ମୁଁ ଭୂତକୁ କେତେବେଳେ ଡରେନି, ପିଲାବେଳେ ଟିକେ ଡର ଲାଗୁଥିଲା ମାନେ।
କେମିତି?
ଦେଖିଲେ ଫିଲ୍ମ ଦେଖିଲେ ଦେଇ ଡର ଲାଗିବ। ରାତିରେ ଶୋଇଲା ବେଳେ ମାନେ ମୁଁ ଏମିତି ଘୋଡ଼ି ହେବି ଯୋଉନି ମୋ ମାନେ ପୁରା କଭର କରିଦେବି।
ସେତେ ସ୍ୱପ୍ନ ଦେଖିଥିବୁ ତୁ, ସେତେ ସ୍ୱପ୍ନ ଦେଖିଥିବୁ ଭୂତର।
ନାଇଁ, ସେଇଟା ଭାବିଦେବି ତ, ମାନେ ଗୋଡ଼ ପୁରା କଭର କରିଦେବି, ପବନ କୋଉ ଗୋଟେ ବସିବନି। ମୁଁ ଖାଲି ଘୋଡ଼ି ହେଇକି ଏମିତି ଭିଡ଼ି ହେଇକି ପୁରା ବସିବି ମାନେ।
ଏରା ସବୁ।
ତାପରେ ଦଶମ, ଅଷ୍ଟମ, ନବମ ପରେ ମୋର ଭୂତ ଡର ଛାଡ଼ିଗଲା। ଏଇ ସାପ ସୁପା ଏଗୁଡାକୁ ଟିକେ ଡର ଲାଗିଲା।
ଏରାକୁ ଆଉ ମଣିଷ ମଣିଷ?
ମଣିଷ ତ ସବୁ ଖତରନାକ ଲୋକ, ମାରିଦେବେ ପଟି।
ଆଉ ରାଜା ବାବୁ, ତମେ
ଭୂତକୁ ମୋ ଜୀବନରେ ଟୋପେ ବି ଡର ନାହିଁ।
ରାଜା କଥା କଣ କହିବି, ସେ ଆର ବର୍ଷ ଯାଏଁ ରାଜା ତାଙ୍କ ଗାଁରୁ ଆଙ୍କ ଗାଁକୁ ଆସିଲେ।
ଏବେ ଯାଇବି, ଆର ବର୍ଷ ନାଇଁ, ଏବେ ଯାଇବି।
ଛାଡ଼ିବାକୁ ଯିବାକୁ ପଡ଼ିବ ଜଣେ ରାଜା।
କିନ୍ତୁ ଆସି ଅଛି କୋଉ?
ନାଇଁ, ତୁ ଗୋଟେ କହୁଥିଲୁ, ତୁ କୋଉଠି ଗୋଟେ ଭୂତ ଦେଖିଥିଲୁ, କହିଲୁ କୋଉଠି?
କିଛି ଦେଖିନଥିଲି।
କହୁନୁ।
ମୁଁ ସେଇଟା ଦେଖିଥିଲି, ଛୋଟ ପିଲା ଥିଲି ନା ଆଉ।
ଛୋଟ ପିଲା ଥିଲୁ?
ହଁ।
ହଁ, ମନ ତ ତୋ କଥା।
ଏବେ କଣ ଗୋଟେ କିଏ ଗୁଳି କରିକି ଗେଞ୍ଜି ଦଉଥିଲା ରେ।
ମୁଁ ତ ଏକାଥରେ କଣ କହିଲୁ, ଏବେ ମାନେ ଯୋଉ ଆମର ସପ୍ତମ ଅଷ୍ଟମ କ୍ଲାସରେ ଆଗରୁ ଆସିବ 105 ମାଇଲ ଚ୍ୟାନେଲ ନମ୍ବର ଗୋଲ୍ଡ ମାଇନ୍ସ, ସେଥିରେ ଦବ ଗୋଟେ ମମି ଫିଲ୍ମ। ମୁଁ ସେଇଆକୁ ଦେଖି ରାତିରେ ମୁତି ଦେଇଥିଲି ପେଣ୍ଟରେ। ଆରେ ଆଗରୁ ଗୋଟେ ଆଁ?
କିଏ କିଏ ଦେଖୁଥିଲ ଏ ଫିଲ୍ମ?
ମାନେ ରାତିରେ ଆମ ଘରେ ତ କେହି ଦେଖିବେନି, ଆର ପଟ ଚାଳ ଘର ଥିଲା ଯେତେବେଳେ ମୁଁ ଶୋଇପଡେ, ମୁଁ ଏକୁଟିଆ ଖାଲି ଓକେ ଲଗେଇ ଦେଇକି ଟିଭିଟାକୁ ମୋ ଚେୟାରରେ ବସିକି ଏମିତି ଗୋଡ଼ ଉପରେ ଗୋଡ଼ ପକେଇକି ଏମିତି ଉଠିକି ବଇଥିବି। ଏମିତି ସରିବ, ଯେତେବେଳେ ଶୋଇବାକୁ ଯିବି, ରାତିରେ ସ୍ୱପ୍ନ ଦେଖିକି ମୁତି ଦେବି ରେ ବହୁତ।
କଣ ସଦାଦିନି?
ମାନେ ଗୋଟେ ମୁତି ମୁତି ଗୋଟେ ଗଥା।
ଏ ଏ ଏ ଏ ଏ ଏମିତି ହେଇଛି ନା ନାଇଁ? ମାନେ ଗୋଟେ କଣଟି, ତମେ ଭାବୁଥିବ ତମେ ସ୍ୱପ୍ନରୁ ଉଠିଛ, ବାହାରକୁ ଯାଇଛ, ଏକ ଏକ ତମେ ଭାବୁଛ ତମେ ଖଟରୁ ଉଠିକି ଯାଇଛ ବାହାରକୁ ଗେଟ୍ ଖୋଲିକି ଏକ ବସିବା ପାଇଁ, ଏକ ବସିଲା ଆସିକି ତମେ ପ୍ୟାଣ୍ଟରେ ମୁତି ଦେଇଛ।
ମୋର ହେଇଛି, ମୋର ହେଇଛି। ମୁଁ ମାନେ ଗୋଟେ ଥର ମୋର ପୁରା ଏଇଟା ମନେ ଅଛି, ମୁଁ ମାନେ ଯେତେବେଳେ ପିଲାବେଳେ ଯାଉଥିଲି ଆମ ଗାଁ ଭିତରକୁ ମିଟୁ ସାରଙ୍କ ଟ୍ୟୁସନ, ମୁଁ ମୋ ସ୍ୱପ୍ନରେ ଭାବୁଛି ମୁଁ ସନ୍ତ ଦୋକାନ ଆଗରେ ପୋଖରୀ ହୁଡ଼ାରେ ବସିକି ମୁତୁଛି ଠିଆ ହେଇକି, ମୋର ସବୁ ସରିଯାଇଛି ପୁରା କ୍ଲିୟରଲି।
ହଁ ରେ ଭାଇ, ସତରେ ତମମାନଙ୍କର ଗାଁରେ ହେଇନି ରେ? ଏଁ?
ମୋର ମନେ।
ତୋର କଣଟେ ମନେ ଅଛି କହିଲୁ?
ନିକୁଲି, ତୋର କଣ ହେଇଥିଲା ତୁ କହ।
ଦଶମ କ୍ଲାସରେ ମୁତି ଦେଇଥିଲି।
ମୋର ମନେ ନାହିଁ, ବଟ ହେଇଛି ଆଉ।
ଦଶମ ନୁହଁ, ମୁଁ ଛୋଟିଆଟେ ଥିଲି, ମିଟୁ ସାରଙ୍କ ଟ୍ୟୁସନ।
ମୁଁ ଦଶମ ଶ୍ରେଣୀ ମୁତି ଦେଇଥିଲି ସେଜରରେ ରାତିରେ।
ମୁଁ ଭାବିଛି ମୁଁ
ରାଜା, ତୁ କିଛି କହୁନୁ କଣ? ତୋ ଦେହରେ ଭୂତ ଲାଗିଛି ନା କଣ? ତୁ ମୁହଁ ଦେଖି ଦାନ୍ତ କଲୁ, ଦାନ୍ତ ଦାନ୍ତ।
ଆଜି କାଳି।
ଦେଖି ଦେଖି ଦାନ୍ତ ଦାନ୍ତ ପୋକ ଖାଇଲାଣି।
ଆଜି
ତୁ କଣ କୋଉ ପେଷ୍ଟ ୟୁଜ କରୁଛ?
ସେନ୍ସୋଡାଇନ୍।
ସେନ୍ସୋଡାଇନ୍ ଏରା କଣ କିରେ?
ଫୁଲି ଜିମ୍ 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 ରୁ ପୁରା ତ୍ରାହି।
ଆଉ ଚାଲନ୍ତୁ, ମୁଁ ଯାଉଛି ଶୋଇବି। ଯିଏ ଯୋଉଠି ଜାଗା ଦେଖିକି ଟିକେ ଟିକେ ଶୁଅ। ଆଉ ଯିବାର ତ ନାହିଁ ଏଇନେ ଘରକୁ। ଆଉ ଏବେ ମୁଁ ଯାଉଛି ଯିବି ଶୋଇବି, ତମେମାନେ ବି ଜାଗା ଦେଖିକି ଟିକେ ଟିକେ ଶୋଇପଡ଼। କାରଣ ରାଜାକୁ କଣ କହୁଛ, ସିଏ ତ ବସି ବସି ଶୋଇପଡ଼ିଲେଣି, ତାଙ୍କ ତ ଛାଡ଼, ସିଏ ଗୋଟେ ମୁଣ୍ଡରେ ହାତ ଦେଇକି ଶୋଇଲାଣି। ତୁ କାହିଁ ବଇଛୁ କିରେ ପୁଅ?
ତମକୁ ସିକ୍ୟୁରିଟି ସେଫ୍ଟି ପାଇଁ ମୁଁ ଗୋଟେ ନ ଜାଗ୍ରତ ହେଲେ ହବ କି?
ଠିକ ଅଛି।
ତାନ୍ତ୍ରିକ ଲୋକ ନା।
ଆଉ ମୁଁ ବି ଯାଉଛି ଯିବି ଶୋଇବି।
ମନୋଜ ଭଲ ତାନ୍ତ୍ରିକ ଗୀତ ଗାଉଥିଲା।
ଭୂତ ତ ଆସୁନି, କଣ କରିବା ଆଉ? ଭୂତ ଦେଖି ଭୂତକୁ ଡାକିଲୁ ମନୋଜ, ଗୋଟେ ତାନ୍ତ୍ରିକ ଗୀତ ଗାଇକି।
ଏଟା ତାନ୍ତ୍ରିକ ଗୀତ ନୁହେଁ ରେ, ଏଟା କାଳୀ ବନ୍ଦନା ପରା।
ହଁ, ଟିକେ ଗାଉ ଗୋଟେ ଗୋଟେ ହଉ।
ରାଜା ଭାଇକି କାଳି ଲାଗିଯିବ ଯଦି।
ନାଇଁ, ରାଜା ଭାଇକି ଲାଗିବନି। ନାଇଁ, ସେ ଗାଉ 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 ଟିକେ ହଉ ଗୋଟେ।
ଲିଟନ, ଏ ଲିଟନ, ରାକ୍ଷୀ, ରାକ୍ଷୀ, ଏ ମନୋଜ, ଏ ତମେ ବାଳ ଆସିଲେ ଆସ, ନହେଲେ ମତେ ବି ଆଗ ଛାଡ଼ିଦିଅ ଆମ ଘରେ, ମୁଁ ପଳେଇବି। ମୁଁ ମନା କରୁଛି ମୁଁ ଆସିବିନି ବୋଲି। ଆସିକି ରାତି 12ଟା ହବ।
ରହୁନୁ କଣ?
ଭୟ ଲାଗୁଛି ମତେ, ଭଲ ଲାଗୁନି ଜାଗାଟା। ଏ ଲିଟନ, ଉଠୁ।
ରହ, ମୁଁ ଖାଟ।
ଉଠୁ ରାକ୍ଷୀ, ଉଠରେ, ମୁଁ ଯିବି ଭାରି ଭାଇ, ମତେ ଭଲ ଲାଗୁନି, ମତେ କମ୍ଫର୍ଟେବଲ ଲାଗୁନି ଏ ଜାଗାଟା। ମନା କରୁଛି ମୁଁ ଆସିବିନି ବୋଲି, ଗୋଟେ ବାଳକୁ ଧରିକି ପଳେଇ ଆସିଲ। ମୁଁ ଚାଲିଲି ଚାଲି ତମକୁ।
ରହୁନୁ ରାଜା।
ଏ ତୁ ଆ ରିଙ୍କୁଲୁ, ରିଙ୍କୁଲୁ ଆସ, ମୋ ଭାଇଟାର ତୁ ଭିଡ଼ିଓ କରନା ଭାଇ, ଆ। ଏ ଟିକେ ଟିକେ ରାତି 1ଟାକୁ ଶୋଇପଡ଼, ମୋର ଟେନସନ୍ ନାହିଁ।
ଆସ ଆସ ଆସ।
ଏ ଲିଟନ, ରାଜା।
ଆରେ, ମତେ ଭାରି ଭୟ ଲାଗୁଛି। ମୁଁ ଆସିବା କଥା ନୁହଁ, ମତେ ବାଳକୁ ଗୋଟେ ଧରିକି ଆସିକି ଘରେ।
ଆମେ ଆସିକି ଲାଭ ହେଲା କି? ଭୂତ ଦେଖିପାରିଲେ କି?
ମୁଁ ମନା କରୁଛି, ମତେ ଭଲ ଲାଗୁନି, କମ୍ଫର୍ଟେବଲ ଲାଗୁନି। ତମେ ଏଠି ଭାଇ ରୁହନି, ମତେ ଭୟ ଲାଗୁଛି।
ଭାଇରେ, ଯାଇକି ଆଉଥରେ ଆସିବୁ ଆମେ ନୁ।
ତମେ କଥା ଜାଣିବ, ମତେ ନହେଲେ ଗାଡି ଦେଇଦିଅ, ମୁଁ ପଳେଇବି ଘରକୁ।
ତୋତେ ଛାଡ଼ିକି ଆସିବୁ କହୁଛୁ ତ? ତୁ ଗୋଟେ ଗାଡ଼ି ନେଇଗଲେ ଆମେ ଚାରି ଜଣ ଆଉ ଗୋଟେ ଗାଡ଼ିରେ ଯିବୁ।
ନହେଲେ ଆସ, ଜଣେ ମତେ ଛାଡ଼ି ଦେଇକି ଆସ, ମତେ ଭଲ ଲାଗୁନି।
କେମିତି ଜଣେ ପଳେଇବ? ପାଞ୍ଚ ଜଣ ମିଶିକି ଆଇଛେ।
ଏଇ କାମରା ମତେ ଭଲ ନୁହଁ। ମୁଁ ମନା କରୁଛି, ମୁଁ ଆସିବିନି।
ସକାଳେ ସକାଳେ ଗଲେ ହବନି?
ଧରିକି ଆଉଛ। ନାଇଁ, ମୁଁ ଏଇନୁ ଯିବି ଭାରି, ମତେ ଭଲ ଲାଗୁନି।
ଟିକେ ରହନ।
ନାଇଁ, ମତେ କମ୍ଫର୍ଟେବଲ ଲାଗୁନି, ମୁଁ ଯିବି ଭାରି। ତମେ ଆସିଲେ ଆସ, ନହେଲେ ନାହିଁ।
ରାଖୀ, ଚାଲ ଚାଲ ଯିବା। ଆରେ, ସେ ଡରୁଛି ଗୋଟେ କଣ ପାଇଁ? ତା ପାଇଁ ଗୋଟେ ଛାଡ଼ିଲ, ଚାଲ। ତାକୁ ଡାକିଲେ ସେ ଆସିଲା, ସେତିକି ଆମ ପାଇଁ ଅଧିକ। ତୁ ଖଡ଼ ଖଡ଼ କଣ ପାଇଁ କରୁଛୁ? ଡରଉଛୁ କଣ ପାଇଁ? ମତେ ଗୋଟେ ନିଦ ହେଇଯାଇଥିଲା ରେ। ଏ କଣ କାଁ କାମ ଛାଡ଼ି ପଡ଼ିଛି? ଉଠ। ଆଉ ଶୁଣୁ, ଚାଲ ଯିବା। ସେ ଗଲେଣି ରାକ୍ଷୀର ରାକ୍ଷୀ ରାଜା। ହଁ, ଯିବୁ ରେ ବାବୁ। କେତେଟା ଟାଇମ୍ ହେଲା ଦେଖି? 1:49। ଶୋଉ ଶୋଉ 1:49 ହେଇଗଲା।
ଆରେ, ଗୋଟେ 2ଟା ହବ ତ, ମନା କରୁଛି ଆସୁ ଯିବା।
ତୁ ରାଜା ମୁଁ ଜଗିକି ବସିଥିଲୁ।
ଆଉ କଣ? ଏଇ ମତେ ଭୟ ଲାଗୁଛି।
ମାନେ କଣ ସବୁ କିଛି ଭୂତ ଭୂତ ଛାଡ଼, ଏତେ କେହି ନାହାନ୍ତି। ଦେଖନ୍ତୁ, ଏଇ ଗାଁକୁ ଆପଣ ଆସିକି ଆପଣଙ୍କ ନିଜ ଗାଁ ବି କରିପାରିବେ। ଆସନ୍ତୁ। ଏ ଚାଲ ଚାଲ, କ୍ୟାମ୍ପିଂ ଟେଣ୍ଟ ଭାଙ୍ଗରେ, ଟାଇମ୍ ଲାଗିବ ଭାଙ୍ଗିବା ପାଇଁ।
ଗାଁରେ ତ ଡର ଲାଗିଲା ବୋଲି ଆମେ ଯାଉଛୁ ହେରି ଗୋଟେ ରାତିରେ। ଏଇ ଗାଁକୁ ଲୋକ ଆସନ୍ତୁ ବୋଲି ତୁ କହୁଛୁ?
ତାହେଲେ କହିବେ ଆସିବେନି କି? ନାଇଁ, ଆସନ୍ତୁନି, ଆସନ୍ତୁନି, କିଛି ବି ହେଇପାରେ। ଆମେ ଏବେ ଯାଏଁ ସେଫଲି ଘରକୁ ଯାଇନୁ। ଏ ଉଠୁନୁ ଲିଟନ, ଉଠୁ। ନାଇଁ, ତୁ ଉଠୁ, ଉଠୁ, ଉଠୁ ଉଠୁ ରେ ବାବୁ। ଏଇଟା କଣ କିରେ? ଏ କି ଚପଲ ନା ତୁ କଣ ଆଣିଛୁ କିରେ ପୁଅ? ଏଡ଼େ ବଡ଼ ଚପଲ।
ଆରେ, ତୋ ଘର ଇଆଡ଼େ ଅଛି, ତୁ ଆସ।
ଆଉ ରାଜାକୁ ଦେଖନ୍ତୁ, କେତେ ଭୟ ଯେ ସେ ବିକଳ ହେଇ କ୍ୟାମ୍ପିଂ ଟେଣ୍ଟ ଭାଙ୍ଗିକି। ଲାଇଟଟା ମୁଁ ଟିକେ ମାରେ ତାକୁ। ଦେଖନ୍ତୁ ରାଜା, କଣ ପାଇଁ ଏତେ ଭୟ? କଣ ହବ? ହଁ ରାଜା ବାବୁ, କିଛି କୁହ।
ମୁଁ ତ ମନା କରୁଛି, ତମେ ମତେ ଚିନ୍ତା ସଦାବେଳେ, ରାତି ଯେତେ ରାତି ହଉ ତମେ ମତେ ଛାଡ଼ିକି ଆସ ଆମ ଘରେ। ମନା କରୁଛି ମତେ।
ଆମେ ଅଛୁଟି। ହଁ, ଆମେ ଅଛୁଟି। ତମେ ଦିଟା ଏଠି କଣ କରୁଛ କିରେ? ଏଇ ଘରଟା ତ ଦେଖିପାଇଲେନି। ଥାଉରେ, ଯିବାନି, ଥାଉ। ଆଉ ରାତି 2ଟା ହେଲାଣି ପୁଅ, ଭୂତମାନଙ୍କୁ ଉଠିବା ଟାଇମ୍ ଏଇଟା। ଏବେ ଆମେ ବାହାରିକି ପଳେଇ ଆସିଲୁ। ରାଜା ଭାଇ ଖୁସି ତ?
ଭାଇ, ମତେ ଆଗା ନେଇକି ମତେ ଆମ ଘରେ ଛାଡ଼ିବେ, ତାପରେ ତମେ ଯାହା କରୁଛ କର।
ରାଜା, ଆମେ ଶୋଇ ପଡ଼ିଥିଲୁ, ରାଜା ଆମକୁ ଜଗି, ତାକୁ ନିଦ ହୁଏନି ତ ସେ ବସିଥିଲା। ସେ କଣ କହିଲା, ମତେ ଭଲ ଲାଗୁନି, ଏମିତି ସେମିତି କହିଲା, କହିଲା ପଳେଇବା। ରାତି 2ଟା ହେଇଛି, ଆମକୁ ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା ସେ ଜାଗାରୁ। ଯଦି ଆପଣ କମେଣ୍ଟ କରିବେ, ନେକ୍ସଟ ଟାଇମ୍ ଆମେ ସେ ଜାଗାରେ ଭାତକୁ କ'ଣ ଟିକେ ରୋଷେଇ କରିକି ଖାଇବୁ। ଆପଣ ଯାହା କମେଣ୍ଟ କରିବେ, ସେଇ ଜିନିଷଟା ରୋଷେଇ କରିକି ସେ ଜାଗାରେ ଆମେ ଖାଇବୁ, ରାତି ରହିବୁ, ସକାଳ ହବ ଆମେ ଆସିବୁ, ଟୋଟାଲ ଦେଖେଇବୁ। ରାଜା ପଛ ଗୋଟେ ଧୀରେ କହୁଛି, ଆଉ ରାଜାକୁ ଆଣିବୁନୁ। ରାଜା ରାଜା, ତୁ ନ ଆସିଲେ ଆମ ରୋଷେଇ ବନ୍ଦ ହେଇଯିବ ରେ।
ମୁଁ ଆଉ ଆସିବି। ନାଇଁ ରେ ଭାଇ।
ଭାତ ହାଣ୍ଡି ବନ୍ଦ ହେଇଯିବ ରାଜା, ତୁ ନ ଆସିଲେ।
ଦିନ ବେଳେ ଆସିବ, ମୁଁ ଆସିବି।
ଦିନ ବେଳେ କଣ ମଜା? ରାତିରେ ଯୋଉ ମଜା, ଦିନ ବେଳେ ସେ ମଜା ଦେଖୁନୁ। ରାତିରେ ଆମେ ଥୁରୁ ଥୁରୁ ହେଇକି କେମିତି ଯାଉଛେ। ଓ, ଏଇ ରାତିରେ ହିଁ ଭୂତକୁ ଦେଖିପାରିବୁ ଯଦି ଦେଖିଥାନ୍ତୁ। ତୁ ଦେଖିଛୁ ବୋଲି ତୁ କହୁଛୁ। ତୁ କଣ ଦେଖିଛୁ? ତୁ କଣ ଦେଖିଲୁ କହ?
ହଁ, ମତେ ତ ମାଡ଼ି ବସିଲା ଭଳିଆ ମତେ ଲାଗିଲା।
ମାଡ଼ି ବସିଲା ମାନେ କ୍ୟାମ୍ପିଂ ଟେଣ୍ଟ କଣ ତୋ ଉପରେ ମାଡ଼ି ବସୁଥିଲା? ଆମେ ପବନରେ ମାଡ଼ି ବସିଥିବ, ତୁ ଆମକୁ କହିଲୁ ଭୂତ।
କୋଉଠି ପବନ ଫବନ ଏଇଠି ହଉଛି? ପବନଟା ହଉଥିଲା ତୋର?
ପବନ ତ ହଉନଥିଲା ରେ, କଣ ଗୋଟେ ହେଇଥିବ ଆଉ, ଛାଡ଼।
ତୁ ତ ଜାଣିଛୁ ମୁଁ ଡରୁକୁରା ଲୋକ, ତୁ ମତେ ଧରିକି ଆସିବୁ।
ହଉ ଛାଡ଼ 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 ଛାଡ଼। କିନ୍ତୁ ଭଲ ଲାଗିଲା, ଭଲ ରାତି ଆମର କଟିଲା, ମଜାମସ୍ତି ହେଲା, ବହୁତ ସାରା କଥାବାର୍ତ୍ତା ହେଲୁ। ଆଉ ଚାଲନ୍ତୁ ଏବେ ଯିବା ଆମେ ଘରକୁ। ଆଉ